ନମସ୍କାର। ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟିଏ ଅମୃତମୟ ପଦ ସହିତ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାର୍ଥନା ଦରବାରରେ ଆଜିର ବିଷୟବସ୍ତୁ ହେଉଛି ଗ୍ରହର ପ୍ରଭାବ। ସେ ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ପ୍ରଥମେ ପରିଚିତ ହେଇଯିବା। ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର, ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ଇଞ୍ଜିନିୟର ପ୍ରଶାନ୍ତ ନାୟକ ଶର୍ମା, ଅଛନ୍ତି ଆଧ୍ୟାତ୍ମିକ ଗବେଷକ ଡାକ୍ତର ସତ୍ୟଜିତ ତ୍ରିପାଠୀ, ଅଛନ୍ତି କ୍ରିୟାଯୋଗୀ ସ୍ୱାମୀ ଶଙ୍କରାନନ୍ଦ ଗିରି। ଆପଣମାନଙ୍କୁ ଆମେ ଏଇ ଦରବାରକୁ ପାଛୋଟି ନେଉଛୁ, ସ୍ୱାଗତ କରୁଛୁ ଦର୍ଶକମାନଙ୍କୁ। ତେବେ ମନ ଭିତରେ ଆମର ଅନେକ ପ୍ରଶ୍ନ ଗ୍ରହ ସମ୍ପର୍କରେ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଚେତନା, ଅବଚେତନ ମନ ଭିତରେ କେତେ ପ୍ରକାରର ଅନୁସନ୍ଧିତ୍ସା ଯାହା ବିଭିନ୍ନ ଭାବରେ ପରିପ୍ରକାଶ ଲାଭ କରେ। ଆମର ଗ୍ରହଙ୍କର ସଂଖ୍ୟା କ'ଣ 9? ରବି ସୂର୍ଯ୍ୟ ଯାହାଙ୍କ ଚାରିପଟେ ସମସ୍ତ ଗ୍ରହ ବୁଲନ୍ତି ତାଙ୍କୁ କାହିଁକି ଗୋଟେ ଗ୍ରହ ବୋଲି କୁହାଯାଏ? ଚନ୍ଦ୍ର ବି ଗ୍ରହ, ସୂର୍ଯ୍ୟ ବି କ'ଣ ଗୋଟେ ଗ୍ରହ? କ'ଣ ସେ ଶନି ମହାଗ୍ରହ, କ'ଣ ରାହୁ କେତୁ? ଏସବୁ ନେଇ ଆମ ଭିତରେ ଅନେକ କଥା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ବାବୁ, ତାଙ୍କଠୁ ଆରମ୍ଭ କରିବା ଏଇ ଗ୍ରହର ସ୍ୱରୂପ କ'ଣ, ଗ୍ରହର ରୂପ କ'ଣ, ତାପରେ ଆମେ ଧୀରେ ଧୀରେ ଗ୍ରହର ପ୍ରଭାବ, ଶାସ୍ତ୍ର ମତ, ବୈଜ୍ଞାନିକ ମତ ସିଆଡ଼କୁ ଯିବା। ପବିତ୍ର ବାବୁ।
ଦେଖନ୍ତୁ, ଇଏ ପୃଥିବୀ ସୃଷ୍ଟି ହେଇଛି ଯେବେଠୁ ସେବେଠୁ ଏଠି ଜୀବଜଗତ ସୃଷ୍ଟି ହେବା ପର୍ଯ୍ୟନ୍ତ ପ୍ରତିଟି ଯୋଉ ଗ୍ରହ ପିଣ୍ଡ ଇଏ କୌଣସି ତାରକାର ଭଗ୍ନାବଶେଷରୁ ସବୁଗୁଡ଼ିକ ସୃଷ୍ଟି ହେଇଛି ଏବଂ ଏକ ମ୍ୟାଜିକାଲ ଡିଷ୍ଟାନ୍ସରେ ସୂର୍ଯ୍ୟଠୁ ପୃଥିବୀ ଯେହେତୁ ରହିଛି, ତା ଫଳରେ ତା ସେଠି ଜୀବଜଗତ ସୃଷ୍ଟି ହେବା ପାଇଁ ଏକ ପରିବେଶ ତିଆରି ହେଇପାରିଛି ଏବଂ ଇଏ ପରିବେଶକୁ ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ଚାରିପାଖରେ ଏକ ଏକ ନିୟମିତ ବ୍ୟବଧାନରେ ଯେଉଁ ପରିକ୍ରମଣ କରୁଛନ୍ତି, ସେମାନଙ୍କର ପ୍ରତିଟି ଗ୍ରହର ପ୍ରତିଟି ଗ୍ରହ ଉପରେ ମାଧ୍ୟାକର୍ଷଣ ବା ମହାକର୍ଷଣ ଶକ୍ତି ତାଙ୍କର ନିଜ ନିଜ ଭିତରେ ରହିଛି ଏବଂ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ିକି ରହିଛନ୍ତି। ଏବଂ ପ୍ରତିଟି ରଙ୍ଗ ଆପଣ ଯଦି ଦେଖିବେ, ଏ ସୂର୍ଯ୍ୟଙ୍କର ରଶ୍ମିରେ ପ୍ରତିଟି ରଙ୍ଗ ଆମ ପୃଥିବୀ ପୃଷ୍ଠକୁ ଆସୁଛି ଏବଂ ସବୁକିଛି ତାରି ଭିତରେ ରହିଛି ଏବଂ ପ୍ରତି ଗ୍ରହ ଗୋଟିଏ ଗୋଟିଏ ରଙ୍ଗକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ତାଙ୍କର ଶରୀର ଥିବା ତାଙ୍କର ଯେଉଁ କେମିଷ୍ଟ୍ରି ତାହା ମଧ୍ୟ ଆମ ଶରୀର ଉପରେ କ'ଣ କ'ଣ ପ୍ରଭାବ ପକାଉଛି ଏବଂ ସେଇ ଅନୁସାରେ ଜୀବନ ସୃଷ୍ଟି ହେଇଛି ଏବଂ ଜୀବନର ଗତିପଥ ମଧ୍ୟ ନିର୍ଦ୍ଧାରିତ ହେଉଛି। କୌଣସି ବ୍ୟକ୍ତି ଯଥେଷ୍ଟ ପରିଶ୍ରମ କରିକିରି ଜ୍ଞାନ ଅର୍ଜନ କରିପାରୁନି, ଅନେକ ପାଠ ପଢ଼ିବାର ସୁବିଧା ତା ପାଖରେ ଯୋଗେଇ ଦିଆଯାଉଥିବା ବେଳେ ଅନେକ ଆଦୌ ସୁବିଧା ନଥାଇକି ମହାପଣ୍ଡିତରେ ଭୂଷିତ ହେଇପାରୁଛନ୍ତି ଏବଂ କିଛି ଲୋକ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ଥିଲେ ମଧ୍ୟ ରୋଗରେ ପଡ଼ିଥିବା ବେଳେ କିଛି ଲୋକ ସାଧାରଣ ବାହାରେ ରହିକିରି ମଧ୍ୟ ସୁସ୍ଥ ଶରୀର ଯାପନ ଜୀବନ ଯାପନ କରୁଛନ୍ତି।
ଆମେ ଇଞ୍ଜିନିୟର ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବା। ଏଇଠି ଆମକୁ ଟିକେ ବତେଇ ଦିଅନ୍ତୁ, ଜଣେଇ ଦିଅନ୍ତୁ ଏଇ ଗ୍ରହର ସଂଜ୍ଞା କ'ଣ?
ଗ୍ରହର ସଂଜ୍ଞା କହିଲେ ଏହା ବହୁତ ବିସ୍ତୃତ। ତେଣୁ ଜ୍ୟୋତିଷ ହେଉଛି ବେଦର ଚକ୍ଷୁ। ତେଣୁ ଜ୍ୟୋତିଷ କହିଲେ ଆମେ ନବଗ୍ରହକୁ ହିଁ ବୁଝାଉ। ନବଗ୍ରହର ପ୍ରଭାବ ପୃଥିବୀ ପୃଷ୍ଠ ଉପରେ ଅଛି। ଗୋଟେ ଛୋଟ ଗଛଟେ ଖାଲି ପାଣି ଦେଲେ ବଢ଼ିବନି, ସୂର୍ଯ୍ୟର ତାର ଉପସ୍ଥିତି ଦରକାର। ତେଣୁ ଯେମିତି ଆପଣଙ୍କର ବର୍ଷା ଦିନେ ସୂର୍ଯ୍ୟର ପ୍ରଭାବ କମିଲେ ଝାଡ଼ା, ବାନ୍ତି ବା ରୋଗ ହେଇଯାଉଛି, ସେମିତି ସୂର୍ଯ୍ୟର ଯେମିତି ପ୍ରଭାବ ଅଛି, ଅନ୍ୟ ଗ୍ରହମାନଙ୍କର ବି ପ୍ରଭାବ ଅଛି। ଏଇଟା ତାର ସଂଜ୍ଞା ଯେ ଗ୍ରହମାନଙ୍କର ପ୍ରଭାବ ପୃଥିବୀ ପୃଷ୍ଠ ଯଥେଷ୍ଟ ଅଛି।
ଆମେ ସତ୍ୟଜିତଙ୍କ ପାଖକୁ ଆସିବା। ଏଇ ଯୋଉ ନବଗ୍ରହ ବୋଲି କହୁଛେ, ଗ୍ରହର ସଂଖ୍ୟା କ'ଣ 9?
ଏ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଗ୍ରହର ସଂଖ୍ୟା 9, ଆଉ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଗ୍ରହର ପ୍ରଭାବ, ସେ ପୃଥିବୀ ପୃଷ୍ଠରେ ହଉ, ମଣିଷ ଉପରେ ହଉ, ଜୀବଜନ୍ତୁ ଉପରେ ହଉ, ଗଛଲତା ଉପରେ, ଯୋଉ ଆ ଉପରେ ବି ହଉ। ଆକୁ ଯଦି ଆପଣ ବିଶ୍ଳେଷଣ କରିବେ, ଜ୍ୟୋତିଷର କଥା ସାର୍ କହୁଥିଲେ ଏବଂ ସାର୍ ବି କହୁଥିଲେ ଯେ ଏ ଗ୍ରହମାନଙ୍କର କେମିତି ପ୍ରଭାବ ପଡୁଛି, କ'ଣ ହଉଛି ତା ବିଷୟରେ କହୁଥିଲେ। ଗୋଟିଏ କଥା ମୁଁ ଏଠି କହିବି, ଆପଣ ଯୋଉ ନବଗ୍ରହ ସାଧାରଣତଃ ଆମେ ବିବେଚନା କରୁଥାଉ, ସେ ଉପଗ୍ରହ ହଉ ବା ଇଏ ହଉ, ଏ ଅନୁସାରେ, ବଟ୍ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ନବଗ୍ରହ କଥା ଚିନ୍ତା କରୁ। କିନ୍ତୁ ଏଇ ଗୋଟିଏ କଥା, ଏ ନବଗ୍ରହ କଥା ପୂର୍ବରୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଯାହାକୁ ଆପଣ ଜ୍ୟୋତିଷ ବୋଲି କହୁଛନ୍ତି, ଜ୍ୟୋତିଷର ଅର୍ଥ ଖାଲି ନବଗ୍ରହ ନୁହଁ। ଜ୍ୟୋତିଷର ଅର୍ଥ ଜ୍ୟୋତିର୍ବେଦରୁ ଏ ଆସିଛି, ଏ ବେଦିକ ସାଇନ୍ସରୁ ଏ କଥା ଆସିଛି। ଯେମିତି ଅଥର୍ବ ବେଦ, ଆୟୁର୍ବେଦ କଥାକୁ କହୁଛି, ସେମିତି ଏ ଜ୍ୟୋତିର୍ବେଦ ବି ଗୋଟେ ଶାସ୍ତ୍ର। ଜ୍ୟୋତିର୍ବେଦ ବେଦର ଗୋଟେ ବିରାଟ ଅଙ୍ଗ।
ଯାହା ବେଦିକ ଫିଲୋସଫିରୁ ବହୁ ପୁରାତନ ଅବସ୍ଥାରୁ ଏହା ଚଳି ଆସିଛି ଏବଂ ଜ୍ୟୋତି ଦର୍ଶନ ଯେଉଁମାନେ କରିଥିବେ ସେଇମାନେ ହିଁ ହେଉଛନ୍ତି ଜ୍ୟୋତିଷ। କେବଳ ନବଗ୍ରହ ବିଷୟରେ କୋଉଠି କୋଷ୍ଠୀରେ କ'ଣ ଅଛି ନ ଅଛି ଆକୁ ବାହାର କରିକି ଯେଉଁମାନେ କହୁଛନ୍ତି, ମୁଁ ଭାବେନି ଯେ ସେମାନେ ଜ୍ୟୋତିଷ ବୋଲି। କାହିଁକି ନା ଯେଉଁମାନେ ଜାତକ ଟୋଟାଲ ଦେଖିନଥାନ୍ତି, ଏମିତି ବି ସିଦ୍ଧ ମଣିଷ ଅଛନ୍ତି, ସେମାନେ କ'ଣ ନା ମୁହଁ ଦେଖିକି ହଠାତ୍ ଦେଖିକି କହିଦେବେ ଆପଣଙ୍କର କ'ଣ ହବ, ତା ଏପର୍ଯ୍ୟନ୍ତ ହେଇ ଚାଲିଛି। ଆଉ ଗୋଟେ କଥା, ଯୋଉ କଥା କହିଲେ କିଏ ଆଇଏସ୍ ହଉଛି, କିଏ କ'ଣ ହଉଛି, କିଏ ଇଞ୍ଜିନିୟର ହଉଛି, କିଏ ବିଜ୍ଞ ପଣ୍ଡିତ ହଉଛି, ତେଣୁ ଏ କଥା ଗୁଡ଼ିକୁ ସବୁ ଆଲୋଚନାର ବିଷୟବସ୍ତୁ ହେବା ଦରକାର ଆଉ ତାର କ'ଣ ପର୍ଟିକୁଲାର ପ୍ରଭାବ ଅଛି ସେ କଥାକୁ ବାହାର କରିବା ଦରକାର।
ଆମେ ସ୍ୱାମୀଜୀଙ୍କ ପାଖକୁ ଆସିବା। ସ୍ୱାମୀ ଶଙ୍କରାନନ୍ଦ ଗିରି ଆମ ସାଙ୍ଗରେ ଅଛନ୍ତି। ଏଇ ଯୋଉ ଆମେ ଚର୍ଚ୍ଚା କରୁଥାଏ ଗ୍ରହମାନଙ୍କର ପ୍ରଭାବ ସମ୍ପର୍କରେ, ଆମର ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଉତ୍ସୁକ ହେବେଣି ଜାଣିବା ପାଇଁ ଅତି ସହଜରେ ସରଳରେ ଗ୍ରହମାନଙ୍କର ସତରେ କ'ଣ ଆମ ଉପରେ ପ୍ରଭାବ ଅଛି?
ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପିଣ୍ଡ ଅଛି ଏବଂ ପିଣ୍ଡ ଭିତରେ ବି ମଧ୍ୟ ଏ ବିଶ୍ୱ ବ୍ରହ୍ମାଣ୍ଡ ଅଛି। ସେଥିପାଇଁ ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ଆମ ଶରୀର ଭିତରେ ଅଛି, ଏ ପୃଥିବୀରେ ଅଛି। ଗଛ ଲତା, ପଶୁ ପକ୍ଷୀ, ଜୀବଜନ୍ତୁ, ସମୁଦ୍ର, ଅଗ୍ନି, ଯାହା କିଛି ଅଛି ଆପଣ ଦେଖୁଛନ୍ତି, ଏ ସବୁ ଭିତରେ ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ରହୁଛି। ପ୍ରତ୍ୟେକ ଗ୍ରହ ପାଇଁ ପ୍ରତ୍ୟେକ ଜାଗାରେ କୋଉ ଜାଗାରେ କୋଉ ଗ୍ରହର ଅବସ୍ଥାନ ଅଛି ଆମର ଶରୀର ଭିତରେ।
ଆମେ ସେ କଥାକୁ ସ୍ୱାମୀଜୀ ଆସିବା। ବର୍ତ୍ତମାନ ମୁଁ ପୁଣି ଆସିବି ପବିତ୍ର ବାବୁଙ୍କ ପାଖକୁ। ଆମକୁ ଏଇ ଜଣେଇ ଦିଅନ୍ତୁ, ଯୋଉ କଥା ମୁଁ ଉଠେଇଥିଲି ଆରମ୍ଭରେ, ରବି ହଉଛନ୍ତି ଆମ ସୌରମଣ୍ଡଳର ମଝିରେ, ଚନ୍ଦ୍ର ଆମର ପୃଥିବୀ ଚାରିପଟେ ବୁଲୁଛନ୍ତି, ଅନ୍ୟାନ୍ୟ ଯୋଉ ଗ୍ରହମାନେ ଅଛନ୍ତି ତାଙ୍କର ବି ଉପଗ୍ରହ ତାଙ୍କ ଚାରିପଟେ ବୁଲୁଛନ୍ତି, ତାଙ୍କର କଣ କିଛି ପ୍ରଭାବ ଆମ ଉପରେ ନାହିଁ?
ଦେଖନ୍ତୁ, ମୁଖ୍ୟତଃ ଇଏ ଦୂରତା ହିଁ କାମ କରିଥାଏ। ଯୋଉ ଆମ ସାଇନ୍ସ ଯଦି ଆମେ ଯିବା, ଦୂରତା ଏଭଳି ଏକ କାମ କରିଥାଏ। ଆପଣ ଜଣେ ବ୍ୟକ୍ତି ଜନ୍ମ ହେଲେ ପୃଥିବୀ ପୃଷ୍ଠରେ ଦୁଇ ଜଣ ବ୍ୟକ୍ତି, ଜଣକୁ ଆପଣ ବୃହସ୍ପତିରେ ନେଇ ଛାଡ଼ନ୍ତୁ, ଜଣକୁ ପୃଥିବୀରେ ରଖନ୍ତୁ। ପୃଥିବୀରେ ଜନ୍ମ ହୋଇଥିବା ବ୍ୟକ୍ତିକୁ 13 ବର୍ଷ ହେଲା ବେଳକୁ ବୃହସ୍ପତିରେ ଯେ ତାକୁ ଗୋଟିଏ ବର୍ଷ ମାତ୍ର ହେଇଥିବ। କାରଣ ସୂର୍ଯ୍ୟକୁ ପରିକ୍ରମଣ କରିବାର ସମୟକୁ ଏକ ବର୍ଷ ଅବଧି ବୋଲି ନିଆଯାଇଥାଏ। ଏବଂ ଇଏ ପରିବେଶରୁ ଯେଉଁ ଆମେ ଯଦି ଅନ୍ୟ କେଉଁ ଗାଲାକ୍ସି ଯେ ଆମର ସବୁଠାରୁ ନିକଟତମ ଯେଉଁ ଗାଲାକ୍ସି ଅଛି ଆଣ୍ଡ୍ରୋମିଡା, ତାର ଡିଷ୍ଟାନ୍ସ ହେଉଛି 20 ଲାକ୍ସ ଲାଇଟ୍ ଇନ୍ ଇୟର, ମାନେ ଆଲୋକ ବର୍ଷ 20 ଆଲୋକ ବର୍ଷ, 20 ଲକ୍ଷ ଆଲୋକ ବର୍ଷ, ଯୋଉଟାକି ତାର ଦୂରତାକୁ ମାପିଲେ ହିସାବ କିତାବ କଲେ ଇଏ ପୃଥିବୀ ସରିଯିବ, କାଲିକଲମ ମଧ୍ୟ ସରିବ ନାହିଁ। ଯୋଉଟାକି ଆମେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ସୂତ୍ରରେ ତା ବିଷୟରେ ଧାରଣା ଆଣୁଛନ୍ତି, କିନ୍ତୁ ସତ୍ୟତା ତା ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଅସମ୍ଭବ। ଯୋଉଟାକି ଇଏ ସବୁକୁ ଯେତେବେଳେ ବିଚାର କରାଯାଇଥିଲା ଜ୍ୟୋତିଷ ଶାସ୍ତ୍ର, ଯେତେବେଳେ ନା ବାଇସ୍କୋପ ଥିଲା, ନା ଟେଲିସ୍କୋପ ଥିଲା, ନା କିଛି ଥିଲା, ଦିବ୍ୟ ଦ୍ରଷ୍ଟା ବ୍ୟକ୍ତି ବିଶେଷ ମାନେ ଇଏ ବିଷୟରେ ବର୍ଣ୍ଣନା କରିଥିଲେ ବା ଜାଣିଥିଲେ ତାଙ୍କର ଅଧ୍ୟବସାୟ ବଳରେ, ଯୋଉଟାକି ଯାହା ଯାହା ହିସାବ କରୁଛନ୍ତି ପୃଥିବୀର ପରିକ୍ରମା ଠାରୁ ଶନିଙ୍କର ପରିକ୍ରମା ଠାରୁ ସମସ୍ତ ପର୍ଯ୍ୟନ୍ତ ସିଏ ସେଗୁଡ଼ିକ ଏପର୍ଯ୍ୟନ୍ତ ହିସାବ କିତାବ କରି ତାହା ଠିକ ଭାବରେ ବିଚାର କରାଯାଇଛି। କହିବା କଥା ମୋର ଯେ 29 ବର୍ଷ 6 ମାସରେ ଶନି ଗୋଟିଏ ଥର ସୂର୍ଯ୍ୟର ଚାରିପାଖେ ବୁଲନ୍ତି। ତାର ତ ଗୋଟେ ବ୍ୟକ୍ତି ବିଶେଷ ମାକ୍ସିମମ୍ 3ଟି ଶନିର ପରିକ୍ରମଣ ବଞ୍ଚିବ, ତାପରେ ଆଉ 120 ବର୍ଷ ଅଧ କେହି ବଞ୍ଚି ନାହାନ୍ତି, ହୁଏତ କେହି କେଉଁଠି ଥାଆନ୍ତି ଯୋଉଟାକି ଆମ ଗୋଚର ଭିତରେ ନାହାନ୍ତି। ତେଣୁ ସେଇ ପର୍ଯ୍ୟନ୍ତ ଯାହା ବାବା କହିଲେ ଯେ ଅନ୍ୟମାନଙ୍କୁ ଆମେ ନଉନାହୁଁ, ଅନ୍ୟ ଗ୍ରହ ଗୁଡ଼ାକୁ ଆମ ଜୀବନ ଉପରେ ପ୍ରଭାବ ପକାଏ, କାରଣ ଏତେ ଦୂରତା ସେମାନଙ୍କ ରହିଛି, ସେ ଦୂରତାର କିଛି ଆମ ଉପରେ ପ୍ରଭାବ ପଡ଼ିପାରୁନାହିଁ। ଚନ୍ଦ୍ର ଏକ ଉପଗ୍ରହ ହେଇଥିବା ବେଳେ ତାହାକୁ କାହିଁକି ଆମ ଉପରେ ପ୍ରଭାବ କରାଯାଏ ନା, ପୃଥିବୀ ଆପଣ ଯଦି ଦେଖିବେ, ଆମେ ଆମ ଜ୍ୟୋତିଷ ଶାସ୍ତ୍ରରେ ପ୍ରକୃତି ଆଉ ପୁରୁଷ ଏ ଦୁଇଟା ଜିନିଷକୁ ବର୍ଣ୍ଣନା କରାଯାଇଛି। ଚନ୍ଦ୍ରକୁ ନାରୀ ସହିତ ତୁଳନା କରାଯାଇଥିବା ବେଳେ ପୁରୁଷକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ତେଣୁ ଇଏ ଯୋଉ ପ୍ରାକୃତିକ ଯୋଉ ଚନ୍ଦ୍ରର ଆପଣ ଦେଖିବେ 27.5 ଦିନରେ ଚନ୍ଦ୍ର ଗୋଟିଏ ଥର ନିଜ ଚାରିପାଖେ ବୁଲେ, ତା ତ ତାର ଦିନ ଆଉ ରାତି ମିଶି 15 15 30 ବା 28 ଦିନ। ପ୍ରତି ନାରୀର ମାସିକ ଧର୍ମ ସେତିକି ଦିନରେ ହେଇଥାଏ। ଏବଂ ଆପଣ ଦେଖିବେ ଚନ୍ଦ୍ର ରାତିରେ ଯୋଉ ଉଜ୍ଜଳ ଆଲୋକ ପ୍ରଦାନ କରିବେ, ରାତିରେ ସମସ୍ତ ଯେତକ ଫୁଲ ଫୁଟୁଥିବେ ସମସ୍ତେ ଧଳା ହେଇଥାନ୍ତି ଏବଂ ସେମାନଙ୍କର ସୁଗନ୍ଧ ଯୁକ୍ତ ହେଇଥାନ୍ତି। ଦିନରେ ଯେତେ ଫୁଲ ଫୁଟନ୍ତି ସବୁ ଯାକ ରଙ୍ଗୀନ ହୁଅନ୍ତି, ସେମାନଙ୍କର ସୁଗନ୍ଧ ନଥାଏ। ତେଣୁ ଏଇ ସବୁ ବିଷୟରେ ଆପଣ ଯଦି ଆଉ କେତେ କ'ଣ ରହିଛି, ଏ ତ ସାମାନ୍ୟ କଥା।
ବର୍ତ୍ତମାନ ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି। ଗ୍ରହ ତ ହେଲେ ନ ହେଲେ ରାଶି କାହିଁକି 12, ନକ୍ଷତ୍ର କାହିଁକି 24, ଏ ଭାବରେ କାହିଁକି ବିଭକ୍ତ କରାଯାଇଛି?
ଯେନ୍ ଘରେ ଜଣେ ବାପ ଥାଇ ତାର ପିଲା ଛୁଆ ମିଶି 10 12 ହୁଅନ୍ତି, ପରିବାର ସମ୍ଭାଳିବା ପାଇଁ ଆମ ଗ୍ରହ ଜଗତରେ ବି ସେଇଭଳି ଅବସ୍ଥା ହେଇଛି। ତେଣୁ ଯଦିଓ ସୂର୍ଯ୍ୟ ଗୋଟେ ଗ୍ରହ, ତା ଦେହରେ ଅନେକ ଅଂଶ ବାହାରିଛି, ଗ୍ରହରୁ ନକ୍ଷତ୍ର ବାହାରିଛି। ନକ୍ଷତ୍ର ଯଦି ଆମର ଡାଇରେକ୍ଟର ହେବ, ତାହେଲେ ଗ୍ରହମାନେ ବି ଆକ୍ଟର। ସେଇଭଳିଆ ଅବସ୍ଥାରେ ସେମାନଙ୍କର ଭାଇବ୍ରେସନ୍ ଅନୁସାରେ ପୃଥିବୀ ପୃଷ୍ଠରେ ପ୍ରତିପାଦନ।
ଇଏ ସୋଲାର ସିଷ୍ଟମରେ କେବଳ 12ଟା ରାଶି ହିଁ ତାକୁ ଗତି କରୁଛି। ଏ 12ଟା ରାଶିକୁ ଆମର ସୂର୍ଯ୍ୟ ଗତି କରୁଛନ୍ତି। ଯେମିତି ଆମର କହିଲେ ଟିକେ ପୂର୍ବରୁ, 12ଟା ରାଶିକୁ ସୂର୍ଯ୍ୟ ବର୍ଷକରେ ଥରେ ଗତି କରୁଛନ୍ତି। ଏବଂ ଇଏ ଯେତେ ସବୁ ସିଷ୍ଟମ ଅଛି, ଏଇ ସୋଲାର ସିଷ୍ଟମଟା ଯେମିତି ୟା ଆଗରୁ କହିଲେ, ୟା ପୂର୍ବରୁ ହଜାର ହଜାର ସୋଲାର, ଲକ୍ଷ ଲକ୍ଷ ସୋଲାର ସିଷ୍ଟମ ବି ମଧ୍ୟ ରହିଛି। କେବଳ ଏଇ ସୋଲାର ସିଷ୍ଟମ ଯୋଉଟାକୁ ଆମେ ଦେଖିପାରୁଛୁ, ଆମେ ଯେଉଁଥିରେ ବଞ୍ଚିକିରି ରହିଛୁ, ଯାହାର ପ୍ରଭାବ ବର୍ତ୍ତମାନ ରହୁଛି, ଏଇଟା ହେଉଛି ତାର 12ଟା ରାଶିରେ ତାକୁ ବିଭକ୍ତ କରାଯାଇଛି, ଅର୍ଥାତ୍ 360 ଡିଗ୍ରୀରେ ତାକୁ ବିଭକ୍ତ କରାଯାଇଛି। ଏବଂ 180 ଡିଗ୍ରୀ ହେଲା ଉତ୍ତରାୟଣରେ, ଆଉ 180 ଡିଗ୍ରୀ ହେଲା ଦକ୍ଷିଣାୟନରେ। ଏଭଳି ଭାବରେ ଆମ ଶରୀର ଭିତରେ ବି ମଧ୍ୟ ତାର ପ୍ରଭାବ ଅଛି। ତେଣୁ ଇଏ 12ଟା ରାଶିରୁ ଆଉ ତାକୁ ଅଧିକା କରାଯାଇପାରିବ ନାହିଁ। ପ୍ରତ୍ୟେକ ରାଶିକୁ 30 ଡିଗ୍ରୀ କରିକିରି ଯଦି ଆମେ କରିବା, 12 ତିରିକି 36, 360 ଡିଗ୍ରୀ ହେଲା। ତେଣୁ ସେଇ 360 ଡିଗ୍ରୀରେ ହିଁ ସବୁ ଗ୍ରହ ନକ୍ଷତ୍ରମାନେ ଆମର ବୁଲୁଛନ୍ତି। ତାକୁ 360 ଡିଗ୍ରୀରେ ହିଁ ବିଭକ୍ତ କରିବାକୁ ହୁଏ। ସେଥିପାଇଁ ଆମର 12ଟା ରାଶି ଅଛି। 12ଟା ରାଶିକୁ 12ଟା ରାଶିରୁ ଆଉ ଅଧିକା ହେଇପାରିବ ନାହିଁ। ଏବଂ ସେଥିରେ 27ଟି ନକ୍ଷତ୍ର ଅଛନ୍ତି। ଆମେ ଯେଉଁ ମାଳା ଜପ କରୁଛୁ ଯେ ତମର ଗ୍ରହ ଖରାପ ହେଲା କି ତମର କ'ଣ ଅସୁବିଧା ହେଲା, ତମେ ମାଳା ଜପ କର, କିନ୍ତୁ ଏଇ ହେଉଛି ନକ୍ଷତ୍ର ମାଳା। ଅର୍ଥାତ୍ ଆମେ ପ୍ରତି ପାଦ ପାଦରେ, ପ୍ରତ୍ୟେକ ପାଦ ପାଦରେ ଗୋଟିଏ ଗୋଟିଏ ରାଶିକୁ ପ୍ରତ୍ୟେକ ପାଦ ପାଦରେ ଆମେ ସେଟାକୁ ଭ୍ରମଣ କରୁଛୁ ଏବଂ ସେତିକି ଭ୍ରମଣ କରି କରି ଆମେ ସେଇ ହିସାବରେ ଯାଉଛୁ। ଅର୍ଥାତ୍ ଆମର ବାଚା ମାନେ ବାକ୍ୟରେ ହଉ, ମନରେ ହଉ ବା କାୟରେ ହଉ, ଏ ତିନି ଭାବରେ ବି ମଧ୍ୟ ଆମେ ମାଳା ଧରିକିରି ଜପ କରିଲେ ବି ମଧ୍ୟ ଯଦି ଆମର ସେଠି କନସେନ୍ଟ୍ରେସନ ନାହିଁ, ତାହେଲେ ଏଗୁଡ଼ାକ ଭଲ ଭାବରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଇଏ ସବୁ 12ଟା ରାଶି ବା 27ଟା ନକ୍ଷତ୍ର ବା 9ଟା ଗ୍ରହ, ୟାଠୁ ତ ଗ୍ରହ ବହୁତ ଅଧିକା ଅଛନ୍ତି, ହେଲେ ବି ମଧ୍ୟ ଯେତେ ଗ୍ରହ ଯେତେ ଆଡ଼େ ଆସିଲେ ବି ମଧ୍ୟ ଏଇଠି ଆଉ ଗୋଟିଏ କଥା କହିବି।
ଆମେ ସେ କଥାକୁ ଆସିବା ସ୍ୱାମୀଜୀ, ବର୍ତ୍ତମାନ ସତ୍ୟଜିତଙ୍କ ପାଖକୁ ଆସିବି। ବୈଜ୍ଞାନିକ ମତରେ ଏଇ ଯୋଉ ଆମେ କଥା ସବୁ ଶୁଣିଲେ, ସେ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ବୈଜ୍ଞାନିକ ମତରେ ଏହା ଯୁକ୍ତିସଙ୍ଗତର କଥା ଯାହା ଆଲୋଚନା ଚାଲିଛି। ବାବା ବହୁତ ସୁନ୍ଦର ଆଧ୍ୟାତ୍ମିକ ତତ୍ତ୍ୱ ଆଡ଼କୁ ଗତି କରି ଯାଉଥିଲେ, ଜ୍ୟୋତିଷ ତତ୍ତ୍ୱରୁ ଆଧ୍ୟାତ୍ମିକ ତତ୍ତ୍ୱ, ସାଧନ ତତ୍ତ୍ୱ ଆଡ଼କୁ। ଜ୍ୟୋତିଷ ବିଦ୍ୟାର କଥାକୁ ଯଦି ଆପଣ ବୁଝିବେ, ବର୍ତ୍ତମାନ ନାସା ଆଉ ESA, European Society of Aeronautics, ଏ ଦି ଜଣ ଯାକ ଗୋଟେ ଗବେଷଣା କରିଛନ୍ତି। ଏଇ ଲାଟେଷ୍ଟ ଗୋଟେ ଇସ୍ୟୁ ବାହାରିଛି ତାଙ୍କର, ସେଥିରେ ସେମାନେ କହିଛନ୍ତି ଯେ ଯୋଉ ଗାଲାକ୍ସି ଅଛି, ସେ ଗାଲାକ୍ସିର ଯୋଉ ପରିବର୍ତ୍ତନ, ଯୋଉ ଚେଞ୍ଜେସ୍ ହେଉଛି, ତା ଦେହରେ 24,000ରୁ 26,000 ଲାଇଟ୍ ଇୟରରେ ଗାଲାକ୍ସି ତାର ପରିବର୍ତ୍ତନ କରୁଛି, ନକ୍ଷତ୍ରପୁଞ୍ଜ ତାର ଗତି ପରିବର୍ତ୍ତନ କରୁଛି। ଯୋଉ ଆପଣ 12ଟା ରାଶିର କଥା ପଚାରୁଥିଲେ, ତା ଦେହରେ ଯଦି ନର୍ଥ ପୋଲ ସାଉଥ ପୋଲ ଆମେ ଦେଖିବା, ଯଦି ଆମେ ତାକୁ ଚାରି ଭାଗରେ ବିଭକ୍ତ କରିବା ଗୋଟେ ସ୍ପେସକୁ, ତାହେଲେ ତା 360 ଡିଗ୍ରୀ ଭିତରେ ସେଟାରେ କ'ଣ ହେଉଛି ନା ଆକ୍ସିସ୍ ଟୁ ଆକ୍ସିସ୍ ଆମେ ହିସାବ କଲେ ଆମକୁ 12ଟା ରାଶିର ବାହାରିବ, ଯୋଉଥିରେ କି ଆମ ହରୋସ୍କୋପଟା ଯେମିତି କଟା ହେଉଛି, ଆପଣମାନେ ଦେଖିଥିବେ ଗୋଟେ ପ୍ଲସ୍ ଭଳିଆ କଟା ହେଇକି ଏମିତି କର୍ଣ୍ଣର ଟୁ କର୍ଣ୍ଣର ଭାଗ କରାହେଉଛି, 12ଟା ଜାଗା କରାହେଉଛି। ଏହାର ଅର୍ଥ ସ୍ପେସ୍, ଟାଇମ୍, ଏନର୍ଜି ଆ ଦ୍ୱାରା ହିଁ ତିଆରି ହେଇଛି କ'ଣ 12ଟାଙ୍କ ଘର ତିଆରି ହେଇଛି। ସେଥିପାଇଁ ସ୍ଥାନ ବିଷୟ ବିଶେଷରେ ରାଶିର କରାଯାଇଛି। ଆଉ ଯୋଉ ସମୟରେ ଚନ୍ଦ୍ର ଯୋଉ ଜାଗାରେ ଥାଆନ୍ତି, ସେଇ ସମୟରେ ତାକୁ ଆମେ ରାଶି ବୋଲି କହୁ। ଏବଂ ସୂର୍ଯ୍ୟଘଡ଼ି ଚନ୍ଦ୍ରଘଡ଼ିର କାଲକୁଲେସନ ଅନୁସାରେ ଆମର ରାଶି ଚକ୍ରଟି ତିଆରି ହେଇଥାଏ। ଆମେ କୋଉ ସମୟରେ ଜନ୍ମ ହୋଇଥାଉ, କୋଉ ଜାଗାରେ ଜନ୍ମ ହୋଇଥାଉ, ତାର ଅକ୍ଷାଂଶ କ'ଣ, ତାର ଦ୍ରାଘିମା କ'ଣ, ତାକୁ କାଲକୁଲେସନ କରିକି ପୁରା ସମ୍ପୂର୍ଣ୍ଣ ରାଶି ଆଉ ତାର ଚକ୍ରଟି ବାହାରିଥାଏ। ଏ କଥାକୁ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ନାସା ଆଉ ESA declare କରିଛନ୍ତି ଯେ ଗାଲାକ୍ସି ଯୋଉ ବୁଲୁଛି, ତା ସହିତ ଯୋଉ ବୃହସ୍ପତି ବୁଲନ୍ତୁ ବା ଶନି ବୁଲନ୍ତୁ ବା ଯେ ଆମର ଯୋଉ ଗ୍ରହ ଉପଗ୍ରହ ସୂର୍ଯ୍ୟ ଯୋଉମାନେ ସୋଲାର ଆକ୍ସିସରେ ଯୋଉଟା ବୁଲୁଛନ୍ତି, ତା ଦେହରେ ଭାଇବ୍ରେସନ ଗୋଟେ କ୍ରିଏଟ ହଉଛି। ସେ ସାଉଣ୍ଡଟାକୁ ସେମାନେ ମାଇକେଲ ଡପଲର ଟେକ୍ନିକରେ ତାକୁ ଅବଜର୍ଭ କରିଛନ୍ତି। ଆଉ ସେଟା କହୁଛନ୍ତି ବେଦରେ ଆମର ଯୋଉ ପ୍ରଣବ ଧ୍ୱନି ଅଛି ଓମ୍, ତା ସହିତ ତାର ସମ୍ପର୍କ ଅଛି। ତିନୋଟି ଅକ୍ଷରର ଶବ୍ଦ ଅ, ଉ ଆଉ ମ।
ଅ, ଉ ଆଉ ମ ଏ ତିନିଟି ମିଶିକିରି ଓମ୍ ହେଇଛି। ଆଉ ବିବେକାନନ୍ଦ ମଧ୍ୟ ଯେତେବେଳେ ତାଙ୍କୁ ପଚରା ହେଇଛି ଯେ ତମେ କାହିଁକି ଭାରତରେ ଜନ୍ମ ହେଇଛ ବୋଲି ଗର୍ବ କର, ସେତେବେଳେ ସେ କହୁଛନ୍ତି ପ୍ରଥମେ ଅ ଉଚ୍ଚାରଣ କର, ନା ଜିଭ ଲାଗୁଛି ନା ଦାନ୍ତ ଲାଗୁଛି, ସେଥିରେ ଭିତରୁ ଆସୁଛି। ଉ ଜିଭ ଉପରେ ଗଡ଼ି ଗଡ଼ି ଆସୁଛି, ମ ଓଠର ବିନା ସାହାଯ୍ୟରେ ତା ଉଚ୍ଚାରଣ କରିହେବ ନାହିଁ। ତେଣୁ ଏ ତିନିଟି ହେଉଛି ମା ଶବ୍ଦ, ମିଶିକିରି ହେଉଛି ଓମ୍। ଏ ବିଷୟରେ ଆମେ ଆଉ ଟିକେ ଚର୍ଚ୍ଚା କରିବା। ତେବେ ଆପଣମାନଙ୍କ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଇ ଯୋଉ 9ଟି ଗ୍ରହ ନକ୍ଷତ୍ର, ଏମାନଙ୍କର ପ୍ରଭାବ ଆମ ଉପରେ କ'ଣ? ବିଭିନ୍ନ ଜାଗାରେ ଆମକୁ ବିଭିନ୍ନ ପ୍ରକାର ପଥର ପିନ୍ଧିବାକୁ ଦିଆଯାଏ ଗ୍ରହମାନଙ୍କର ଦୋଷ କାଟିବା ପାଇଁ, କୋଉଠି ବୃକ୍ଷଲତା ଏମାନଙ୍କର ପୂଜା କରିବା ପାଇଁ ଦିଆଯାଏ। ସତରେ କ'ଣ ଗ୍ରହମାନଙ୍କର ପ୍ରଭାବ ତା ଦ୍ୱାରା କଟେ? ଆମେ ଚର୍ଚ୍ଚା କରୁଛେ ଗ୍ରହର ପ୍ରଭାବ ସମ୍ପର୍କରେ। ଆମେ ଯୋଉ କଥା ସବୁ କଥା ହଉଥିଲେ ସେଥିରୁ ଆପଣଙ୍କର ଟିକିଏ ଧାରଣା ହେଇଥିବ ଯେ ଗ୍ରହମାନଙ୍କର ପ୍ରଭାବ ଆମ ଉପରେ ଅଛି, କିନ୍ତୁ କେମିତି ଅଛି, କାହିଁକି ଅଛି ଏବଂ ଗ୍ରହମାନଙ୍କର ପ୍ରଭାବ ସିଧାସଳଖ ଭାବରେ ଯୋଉ କଥା ଆପଣମାନଙ୍କୁ ଆସୁଛି, ଆମେ ପ୍ରଭାବ କୁପ୍ରଭାବ କେମିତି କାଟିବା, ସୁପ୍ରଭାବକୁ ଆହୁରି ଅନୁକୂଳ କେମିତି ହେବ, କେମିତି କରିବା, ପବିତ୍ର ଆମକୁ ଜାଣିବାକୁ ଚାହିଁବି।
ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ, କାହିଁକିନା ବର୍ତ୍ତମାନ ଆପଣ ଜଣେ ଡାକ୍ତର ପାଖକୁ ଯିବେ, ସେ ଡାକ୍ତର ତା ଚିନ୍ତାଧାରା ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବ। ସେ କ'ଣ ମେଡିସିନ ଲେଖିଲା ଅନ୍ୟ ସାଧାରଣ ଲୋକ ତାହାକୁ ବୁଝିପାରିବେ ନାହିଁ। ଜ୍ୟୋତିଷ ବୁଝୁଥିବା ଲୋକମାନେ ଯଦି ଜ୍ୟୋତିଷମାନଙ୍କର ଯେଉଁ ବିଚାର କରୁଛନ୍ତି, ଯେଉଁ ଆଡଭାଇସ୍ କରୁଛନ୍ତି, ତାହାକୁ ଦେଖିଲେ ସେମାନେ ବିଚାର କରିପାରିବେ କ'ଣ ଭୁଲ କ'ଣ ଠିକ। ପ୍ରଭାବ ତ ନିଶ୍ଚିତ ଭାବେ ରହିଛି, ନହେଲେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନଥାନ୍ତା, ସାଇଣ୍ଟିଷ୍ଟ ମାନେ ନଥାନ୍ତେ, ତାର ରିସର୍ଚ୍ଚ ମଧ୍ୟ ହଉନଥାନ୍ତା, କି ଜେମ୍ସ ଲାବୋରେଟୋରୀ ଗଭର୍ଣ୍ଣମେଣ୍ଟରେ ବି ନଥାନ୍ତା।
ଏଠି ଆମେ ସତ୍ୟଜିତଙ୍କଠୁ ଜାଣିବାକୁ ଚାହିଁବା, ଏଇ ଯୋଉ ରତ୍ନ ପଥର ସବୁ ବିଭିନ୍ନ କୁହାହଉଛି ଏଇ ସମୟରେ ୟାଙ୍କରି ପ୍ରଭାବ କାଟିବା ପାଇଁ ଏଇ ପଥର ପିନ୍ଧନ୍ତୁ, ବା ଆଉ କେତେବେଳେ କୁହାଯାଉଛି ଯେ ଆପଣଙ୍କର ଆହୁରି ଭଲ ହବ, ଆପଣଙ୍କର ଅନୁକୂଳ ଅଛି ଏଇ ପଥର ପଡ଼ିବ, ତାର ସୁପ୍ରଭାବ ପଡ଼ିବ, ଏହାର କେତେ ଦୂର ଯୁକ୍ତିଯୁକ୍ତ?
ଏ କଥା ଆପଣ ଯୋଉ କଥା ଭାଇନା ପଚାରୁଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଦର୍ଶକମାନଙ୍କର ଅବଗତି ନିମନ୍ତେ ଏ କଥାର ଆଲୋଚନା ହେବା ଦରକାର। ଆ ପୂର୍ବରୁ ଯୋଉ ପଞ୍ଚମହାଭୂତ ବା ଧର୍ମ ଅର୍ଥ କାମ ମୋକ୍ଷର ଚତୁର୍ବର୍ଗ ଲାଭର କଥା ପବିତ୍ର ବାବୁ କହୁଥିଲେ, ଏ ପଞ୍ଚମହାଭୂତର କଥାକୁ ଯଦି ଆମେ ଦେଖିବା, ଭାଗବତର ଗୋଟେ କଥା ମନେ ପଡୁଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ କହନ୍ତି ସ୍ୱଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଭାବରେ ଏକମତ, ଯାହାକି ବାବା ଆଗରୁ ଆଲୋଚନା କରିସାରିଛନ୍ତି। ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡ ଭିତରେ ପିଣ୍ଡ ଅଛି। ତେଣୁ ଆମର ଯୋଉ ଶରୀର, ଏ ଶରୀର ଭିତରେ ସବୁତକ ରାଶି ଅଛି, ଆଉ ଏ ଶରୀର ଭିତରେ ପଞ୍ଚମହାଭୂତ ଅଛି। ଆମର ସ୍ପାଇନାଲ କର୍ଡକୁ ଯଦି ଆପଣ ଦେଖିବେ, ମୂଳାଧାର ଚକ୍ରରୁ ସହସ୍ରାସ୍ର ଚକ୍ର ପର୍ଯ୍ୟନ୍ତ ଯଦି ଦେଖିବେ, ମୂଳାଧାର ଚକ୍ରରେ ରହିଲେ ଆମର ଯୋଉ ଦୁଇଟି ରାଶି ରହିଲେ, ତାପରେ ସ୍ୱାଧିଷ୍ଠାନ ଚକ୍ରରେ ଦୁଇଟି ରାଶି ରହିଲେ, ଏମିତି ରାଶି ଗୁଡ଼ିକ ରହି ରହିଗଲେ। ମୂଳାଧାର ଚକ୍ରର ତତ୍ତ୍ୱ ହେଉଛି ପୃଥିବୀ। ସେଠି ଆମର ପୃଥିବୀ ତତ୍ତ୍ୱରେ ଆମର ରହିଲେ ଶନି ରହିଲେ, ତାର ଅଧିପତି ଗ୍ରହ ହେଉଛନ୍ତି ଶନି। ଶନିଙ୍କର ରହିଲେ ଆପଣଙ୍କର କୁମ୍ଭ ଏବଂ ମକର। ତାପରେ ଆପଣଙ୍କର ଏମିତି ଉର୍ଦ୍ଧ୍ୱସ୍ତର ଅବସ୍ଥାକୁ ଯାଇକି ଯଦି ଦେଖିବେ, ଆଉ ବେଶୀ ଡେସ୍କ୍ରାଇବ୍ କରିବାକୁ ସମୟ ନାହିଁ ବୋଲି ମୁଁ ତୁରନ୍ତ କହୁଛି। ତାପରେ ଯାଇକି ଆପଣ ଦେଖିବେ ଆଜ୍ଞା ଚକ୍ର ଭେଦ କରିବେ, ଆଜ୍ଞା ଚକ୍ର ଭେଦ କରିକି ଆପଣ ବିଶୁଦ୍ଧ ଚକ୍ର ଭେଦ କରି ଆଜ୍ଞା ଚକ୍ରରେ ପହଞ୍ଚିଲେ, ସେଠି ଦୁଇଟି ରାଶି ରହୁଛନ୍ତି, ଗୋଟେ ହେଉଛନ୍ତି କର୍କଟ, ଗୋଟେ ହେଉଛନ୍ତି ସିଂହ। ଆଉ ତାର ଅଧିପତି ହେଉଛନ୍ତି ଜଣେ ହେଉଛନ୍ତି ରବି, ଜଣେ ହେଉଛନ୍ତି ଚନ୍ଦ୍ର। ଆଉ ଯୋଉ ବୈଖାରୀ ଯୋଉ ଶବ୍ଦ, ଯୋଉ ଓମ୍ ଯୋଉ ବୋଲି ଯୋଉ କୋଉଟା ପରା ଯୋଉ ମାଇଲ୍ଡ ଯୋଉ ସାଉଣ୍ଡ ଆସୁଛି, ଆଉ ଗୋଟେ ଯୋଉ ସାଉଣ୍ଡଟା ସୃଷ୍ଟି ହଉଛି ନକ୍ଷତ୍ର ପୁଞ୍ଜରୁ, ଯାହାକୁ ନାସା କହୁଛି, କେବଳ ଏ ମନ୍ତ୍ର ଉଚ୍ଚାରଣ ଏବଂ ଶବ୍ଦ ନାଦର ହିଁ ପ୍ରଭାବ ଅଛି, କୌଣସି ଷ୍ଟୋନର ଏତେ ପ୍ରଭାବ ମଣିଷ ଉପରେ ନାହିଁ।
ମୁଁ ଅନୁରୋଧ କରିବି ସ୍ୱାମୀଜୀଙ୍କୁ ସେ ବିଷୟ କହିଦେବା ପାଇଁ, ଦେହ ଭିତରେ କେମିତି ଏଇ ଗ୍ରହମାନେ ଅବସ୍ଥାନ କରୁଛନ୍ତି।
ମୁଁ ବର୍ତ୍ତମାନ ବହୁତ ଧନ୍ୟବାଦ ଦେବି ଆମର ସତ୍ୟଜିତ ବାବାଙ୍କୁ, ସେ ସବୁ ମୋରି ପାଟିରୁ ଯେମିତି ଛଡ଼େଇକିରି ନେଇକିରି କହିଲେ। ଆଉ ଇଏ ସମସ୍ତ ଷଡ଼ଚକ୍ର ଉପରେ ସେ ଯେମିତି ପ୍ରଥମେ କହିଲେ ଯେ ମକର କୁମ୍ଭ ରହିଛନ୍ତି ମୂଳାଧାର ଚକ୍ରରେ, ଆଉ ସେଇଟା ହେଉଛି କ୍ଷିତି ତତ୍ତ୍ୱ, ଆଉ ସେ ହେଉଛି ଶନି ଗ୍ରହର ପ୍ରତୀକ। ସେଭଳି ଭାବରେ ଆମର ଦ୍ୱିତୀୟ ଚକ୍ର ହେଲା ସ୍ୱାଧିଷ୍ଠାନ ଚକ୍ର, ସେ ହେଉଛି ଧନୁରାଶି ଏବଂ ମୀନ ରାଶି, ତାର ପ୍ରଭାବ ରହିଲା ସେ ଧନୁରାଶି ମୀନ ରାଶିରେ। ଏଠି ରହିଲା ଗୋଟେ ପଟେ ମୀନ ରାଶି ଆଉ ଗୋଟେ ପଟେ ଧନୁରାଶି, ସେ ହେଉଛନ୍ତି ବୃହସ୍ପତିର ନକ୍ଷତ୍ର। ଆଉ ଗୋଟିଏ ହେଲା ମଙ୍ଗଳ ଗ୍ରହ, ସେଟା ନାଭି ଚକ୍ରରେ ରହିଲେ, ସେ ସେମିତି ମେଷ ରାଶି ଏବଂ ଏପଟେ ରହିଲେ ଆମର ବିଛା ରାଶି। ଏ ଉତ୍ତରାୟଣ ଆଉ ଦକ୍ଷିଣାୟନ ଭାବରେ ଏଭଳି ଭାବରେ ମଙ୍ଗଳ ହେଉଛନ୍ତି ତାଙ୍କର ଗ୍ରହ, ମାନେ ତାଙ୍କରି ଅଧିପତି। ସେଭଳି ଭାବରେ ଆମର ଶୁକ୍ର ରହିଲେ ଅନାହତ ଚକ୍ରରେ, ସେମିତି ଉତ୍ତରାୟଣରେ ଏବଂ ଦକ୍ଷିଣାୟନରେ ରହିଲେ ଆମର ସେଇ ରାଶି, ଏବଂ ଶୁକ୍ର ହେଉଛନ୍ତି ବୃଷ ରାଶି ଏବଂ ଏପଟେ ରହିଲେ ତୁଳା ରାଶି। ଚନ୍ଦ୍ର ହେଉଛନ୍ତି ଆମର ମନର ଗ୍ରହ ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ଶରୀର ବା ଆମର ମାଂସପେଶୀ ବା ମୁଖ ଯାହା କିଛି ଆପଣ ଦେଖୁଛନ୍ତି ସେ ହେଉଛନ୍ତି ସେମିତି ମଙ୍ଗଳ ଗ୍ରହ।
ତେଣୁ ଆମ ଦେହ ଭିତରେ, ପିଣ୍ଡ ଭିତରେ ବ୍ରହ୍ମାଣ୍ଡ କେମିତି ଅଛି, ସବୁ କିଛି ତାକୁ ହିଁ ନେଇ ସୃଷ୍ଟି କରାହେଇଛି, ସର୍ଜନା କରାଯାଇଛି, ତାର ଆପଣମାନେ ଝଲକ ଦେଖିଲେ। ବର୍ତ୍ତମାନ ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି। ଏଇ ଯୋଉ ଆମେ ଅଟକିଥିଲେ ସେଇଠି ବିଭିନ୍ନ ପ୍ରକାର ପଥର ଆମେ ଯୋଉ ପିନ୍ଧୁ ଗ୍ରହମାନଙ୍କର କୁପ୍ରଭାବକୁ ଟାଳିବା ପାଇଁ, ସୁପ୍ରଭାବକୁ ପାଇବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ଏ ସମସ୍ତ ଜିନିଷ ଗୋଟେ ଭଲ ଆଷ୍ଟ୍ରୋଲୋଜର ଉପରେ ନିର୍ଭର କରୁଛି। ସେ କେଉଁଠି ଷ୍ଟୋନ୍ ଦେବ, କେଉଁଠି ଗଛ ପୂଜା କରିବ, କେଉଁଠି ଠାକୁରଙ୍କୁ ପୂଜା କରିବ, କେଉଁଠି ଦରକାର ନାହିଁ, ସେ ସମସ୍ତ ଆଡ଼ଭାଇସ୍ ଜଣେ ଆଷ୍ଟ୍ରୋଲୋଜର। ଯେମିତି ଡାକ୍ତର ପାଖକୁ ଗଲେ ରୋଗୀ ସେ ଚିନ୍ତା କରିବ କ'ଣ ମେଡ଼ିସିନ ଦେଲେ ଭଲ ହେବ। ଜ୍ୟୋତିଷଶାସ୍ତ୍ର ସେଇଭଳିଆ ତିନି ଭାଗରେ ବିଭକ୍ତ ହେଇଛି। ଆମକୁ ଆମେ ଦେଖୁ ଯେଉଁ ଜାଗାରେ ପୂଜା ପାଠ କିମ୍ବା ଗଛ ଭିତରେ ସେ ଲୋକଟି ଆରୋଗ୍ୟ ହେଇପାରୁନାହିଁ, ସେ ଜାଗାରେ ଆମେ ଷ୍ଟୋନ୍ ଦେଉ। ଷ୍ଟୋନ୍ କାମ ହେଉଛି ସେ ପ୍ଲାନେଟ୍ର କସ୍ମିକ୍ ରେକୁ ଟାଣି ବଡି ଭିତରୁ ସେ ଇଞ୍ଜେକ୍ଟ କରେ। ସେ ଆମେ ଦେଖୁ କେଉଁଠି ଆବଶ୍ୟକ, ଷ୍ଟୋନ୍ର ଆବଶ୍ୟକ କେଉଁଠି ସେଠି ଦେଖୁ। ଯେଉଁଠି ଷ୍ଟୋନ୍ ଆବଶ୍ୟକ ନାହିଁ ସେଠି ଦିଆଯାଏନି। ଯେଉଁଠି ପ୍ଲାନେଟ୍ ଫେଭରେବୁଲ୍ ଥାଏ ସେଇ ଜାଗାରେ ଷ୍ଟୋନ୍ ଦିଆଯାଏ। ଯେଉଁଠି ପ୍ଲାନେଟ୍ ଆଡ଼ଭର୍ସ ଥାଏ ସେ ଜାଗାରେ ଆମେ ଯୋଗ ସାଧନା ବା ପୂଜା ପାଠ ବା ଲାଇଫ୍ ଷ୍ଟାଇଲ୍କୁ ଆମେ ଚେଞ୍ଜ କରୁ। ତା ବର୍ତ୍ତମାନ ଆମେ ଜାଣିବା ପାଇଲୁ ଷ୍ଟୋନ୍ଟା ସବୁ ଜାଗାରେ ଦେଇ ହେବନି। ଯେଉଁଠି ପ୍ଲାନେଟ୍ ୱିକ୍ ଥାଏ, ଯେଉଁଠି ଗ୍ରହ ଦୁର୍ବଳ ଥାଏ କିନ୍ତୁ ଫେଭରେବୁଲ୍, କିନ୍ତୁ ଅନ୍ୟ ଜାଗାରେ ଯେଉଁଠି ଷ୍ଟୋନ୍ ପ୍ଲାନେଟ୍ ଆଡ଼ଭର୍ସ ହେଇଗଲା ବା କ୍ଷତି କରିଗଲା ବା ଉଚ୍ଚରେ ଥାଇ କ୍ଷତି କଲା, ସେ ଜାଗାରେ ଆମେ ପୂଜା ପାଠ, ଅମୁକ ଗ୍ରହ ଦେବତାଙ୍କୁ ପୂଜା କର, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କର, ବାପା ମାଆଙ୍କୁ ପୂଜା କର, ଦେଶକୁ ସେବା କର, ନାଳ ନର୍ଦ୍ଦମା ଯାଇକି ସାଇରେ ସଫା କର। ଶନି ଗ୍ରହ ଖରାପ ପଡ଼ିଲେ ଆମେ ବହୁତ ଜାଗାରେ କହିଛୁ ନା ତୁମର ସାମ୍ନାଟାକୁ ସବୁବେଳେ ସଫା କରୁଥା, ଗୋବର ପାଣି ଟିକେ ସାମ୍ନାରେ ଛିଞ୍ଚ।
ଏଠି ଆମେ ପବିତ୍ରଙ୍କ ପାଖକୁ ଆସିବା। ଏ କେତେ ଦୂର ଗୋଟିଏ କଥା ହେଲା ଯାହା ଆମେ ଜାଣିଲେ, ଧରାଯାଉ ଠିକ ଭାବରେ ଉଚିତ ଭାବରେ ଯଦି ଯୋଗାଯୋଗ କରାଯାଏ, ଉଚିତ ଭାବରେ କାଲକୁଲେସନ କରାଯାଏ ବା ମୂଲ୍ୟାଙ୍କନ କରାଯାଏ, ତାହେଲେ ତା ପ୍ରଭାବ ପକେଇବ। ତା ଛଡ଼ା ଆଉ କ'ଣ ସବୁ ପ୍ରଭାବ ପକେଇ ପାରିବ ଯୋଉଠି ଜଣଙ୍କ ଯଦି ଗ୍ରହର କୁପ୍ରଭାବ ଥିବ ତା ବାହାରକୁ ଯାଇପାରିବ?
ଦେଖନ୍ତୁ, ଗ୍ରହମାନଙ୍କର ପ୍ରଭାବରେ ହିଁ ଆମ ଶରୀର ଆରମ୍ଭ ହୋଇଥାଏ ଏବଂ ଶରୀର ଶେଷ ହୋଇଥାଏ। ଯେତେବେଳେ ଗର୍ଭ ଧାରଣ କରେ ସେଇଠୁ ହିଁ ଗ୍ରହର ପ୍ରଭାବ ପଡ଼େ, ଯେଉଁଟାକି ଶୁକ୍ର ତାର ଦାୟିତ୍ୱ ନେଇଥାନ୍ତି। ପ୍ରଥମ ମାସରେ ଯେତେବେଳେ ଗର୍ଭ ଧାରଣ କରେ, ମୀନ ଅବସ୍ଥାରେ ମାର ପେଟରେ ଥାଏ। ତାର ତ ଯେଉଁ ଗ୍ରହ, ଯେଉଁ ସେ ମାର ବା ସେ ବାପାର ଶୁକ୍ରଙ୍କର ପ୍ରଭାବ ଯେଉଁଭଳି ରହିଥାଏ ତାଙ୍କ ଜାତକରେ, ଗର୍ଭ ପ୍ରଥମ ମାସରେ ସେଇଭଳି ସଫଳତାର ସହିତ ସେ ଆଗକୁ ବଢ଼ି ଚାଲେ। ତାର ତ ଏମିତି ପ୍ରତିଟି ଗ୍ରହର ଆପଣ ଦେଖିବେ, ଯେଉଁମାନେ ସାଧାରଣତଃ ଚୁଟି ଯେଉଁମାନଙ୍କର ଷ୍ଟୋନ୍, ସେଇଟା ଶନିଙ୍କ ଉପରେ ନିର୍ଭର କରେ, କେତେ ତା ଦେହରେ ଚୁଟି ରହିବ, ତା ମୁଣ୍ଡରେ କେତେ ଉଠିବ, କୋଉଠି କ'ଣ ରହିବ, ଏସବୁ କରିବ। ଆତ୍ମା ଯେତେବେଳେ ହାର୍ଟ ବିଟ୍ ଆରମ୍ଭ ହୁଏ, କେଉଁ ବୈଜ୍ଞାନିକ କେହି କୌଣସି ପ୍ରକାର ବୁଝିପାରିନାହାନ୍ତି କି ତାହା କରିପାରିନାହାନ୍ତି, ତା ଆପେ ଆପେ ହିଁ ତିଆରି ହୁଏ। ଯେଉଁଟାକି ସୂର୍ଯ୍ୟ ଆମ ଆତ୍ମାର ଅଧିପତି, ହୃଦୟର ଅଧିପତି। ଯେତେବେଳେ ତାର ଚତୁର୍ଥ ମାସ ବେଳକୁ ତାର ହୃଦୟ ସୃଷ୍ଟି ହୁଏ ସେ ପିଲା ଭିତରେ। ତେଣୁ ସିଏ ଜନ୍ମ ହେବା ଠାରୁ ଯେତେବେଳେ ଜନ୍ମ ହୁଏ ସେଇ ସମୟରେ ତ ହିସାବ କେହି କରିନଥାନ୍ତି। ଜନ୍ମ ସମୟରେ ଆକାଶୀୟ ମଣ୍ଡଳର ଏକ ଷ୍ଟିଲ୍ ଫଟୋ ହେଉଛି ତା ଜାତକ। ଧରନ୍ତୁ ଜଣଙ୍କର ମଙ୍ଗଳ ଯଦି ଶତ୍ରୁ ହେଲେ ରକ୍ତ ଜନିତ ବିକାର ତା ଜୀବନ ଘଟାନ୍ତି। ଯେତେ ଲୋକ କ୍ୟାନ୍ସରରେ ମରୁଛନ୍ତି, ଯେତେ ଲୋକ ବ୍ରଣ ଉଠୁଛି, ସବୁ ମଙ୍ଗଳର କୁପ୍ରଭାବ। ତ ମଙ୍ଗଳର ସବଳତା ଆଣିବା ପାଇଁ ହେଲେ ସାନ ଭାଇମାନଙ୍କୁ ଆପ୍ୟାୟିତ କରାଯାଏ। ମଙ୍ଗଳଙ୍କର ରକ୍ତ ଏଇ ଯେଉଁ ଆପଣ ଦେଖିବେ, ଏଇ ଯେଉଁ ଆକୁ ପ୍ରେସର ଚିକିତ୍ସା କରୁଛନ୍ତି, ଛୋଟ ଛୋଟ ଗୋଲି ବା ବିଭିନ୍ନ ପ୍ରକାର ଜିନିଷ ଶିରା ପ୍ରଶିରା ବାନ୍ଧିକି ରଖିଲେ ଗୋଟେ ନର୍ଭ ଉପରେ ପ୍ରଭାବ ପକାଉଛି। ତେଣୁ ରତ୍ନ ସେଭଳି କିଛିଟା ପ୍ରଭାବ ପକାଏ ଯେଉଁଟାକି ମଣିଷର ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ନଥାଏ। ତା ସହିତ ଆଚରଣ, ଚାଲିଚଳନ, ବିଧି, ନୀତି, ନିୟମ ଇଏ ସବୁକୁ ଯଦି ମିଶାଇ ଦିଆଯାଏ ତାହେଲେ ମଣିଷର ଯେଉଁ କୁପ୍ରଭାବ ହେଉଥିବା ଗ୍ରହମାନଙ୍କ ତାକୁ ମଧ୍ୟ ଆଭଏଡ କରାଯାଇପାରେ ଏବଂ ସଫଳତା ଆଡ଼ିକି ନିଶ୍ଚିତ ଯାଇପାରେ।
ଏଇଠି ମୁଁ ସତ୍ୟଜିତଙ୍କ ପାଖକୁ ଆସିବି। ଆମେ ଆମର ଯୋଉ ଶାସ୍ତ୍ର ଅନୁସାରେ ଆମେ ଗୋଟେ ପ୍ରକାର ଦେଖୁଥାଏ ହିସାବ କିତାବ, କିନ୍ତୁ ଇଂରାଜୀରେ ଯୋଉ ବାହାରେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ଯିଏ ଜନ୍ମ ହେଲା ତାର ଏଇ ରାଶି ଲିଓ, ତାର ସ୍କର୍ପିଓ, ହଁ, ତାର ଫିସେସ୍, ଏମିତି ବିଭିନ୍ନ ଭାବେ କରାଯାଇଥାଏ। କିନ୍ତୁ ଏମିତି ଦେଖାଯାଇଛି ଯେ ଯାଆଁଳା ପିଲା ଦେଖିଲା ବେଳକୁ ଗୋଟିଏ ପିଲା ହେଉଛି ବହୁତ ବଡ଼ ଅଫିସର, ଆଉ ଗୋଟେ ପିଲା ଡକାୟତ। ଖୁବ କମ ସମୟ ଭିତରେ, କିନ୍ତୁ ସମସ୍ତ ଦି ଜଣଙ୍କ ରାଶି ସମାନ, ସେମାନେ ଗୋଟିଏ ମାସ ବା ଗୋଟିଏ ଦିନର ଗୋଟେ ଘଣ୍ଟା ଭିତରେ ଜନ୍ମ ହେଇଛନ୍ତି। ତାହେଲେ ଏଇ ଯୋଉ 12ଟା ରାଶି ଭିତରେ ଆମର ପାଶ୍ଚାତ୍ୟ ଏଇ ବିଷୟରେ କରାଯାଇଛି, ତାର ପ୍ରଭାବ କଣ, ସେ ବିଷୟରେ କଣ କହିବେ?
ଶୁଣନ୍ତୁ, କର୍ମଫଳଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ, ପ୍ରାରବ୍ଧଠୁ ବଡ଼ କଥା ଆଉ କିଛି ନାହିଁ। କୌଣସି ଜ୍ୟୋତିଷ ପ୍ରାରବ୍ଧକୁ ବଦଳେଇ ଦେଇପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନିଜେ ମଣିଷ ତାର କର୍ମଫଳ କରିନାହିଁ। ତେଣୁ ଆଉ ଗୋଟିଏ କଥା ହେଉଛି ଯେ କର୍ମଫଳ ବଦଳେଇବେ କିଏ ନା ଯେତେବେଳେ ପର୍ଯ୍ୟନ୍ତ ସଦ୍ଗୁରୁଙ୍କର କୃପା ହେଇନି ସେତେବେଳେ ପର୍ଯ୍ୟନ୍ତ କର୍ମଫଳଟାକୁ କେହି ବଦଳେଇ ଦେଇପାରିବେ ନାହିଁ। ସେଥିପାଇଁ ସିଦ୍ଧ ପୁରୁଷ ଜଣେ ହିଁ କହିଦେଇପାରିବ ପ୍ରକୃତ କଥା କ'ଣ ହେଇଛି। କିନ୍ତୁ ଆଉ ଗୋଟେ କଥା ଆପଣ ଯୋଉ ପଚାରିଲେ, ଜଣେ ଡକାୟତ ହଉଛି, ଜଣେ ମହାପଣ୍ଡିତ ହଉଛି, ଜଣେ ଡକାୟତ କାହିଁକି ହେଲା ଆଉ ଜଣେ ମହାପଣ୍ଡିତ କାହିଁକି ହେଲା? ନା ତାର କର୍ମଫଳକୁ ସେ ନେଇକି ଆସେ, ତା କର୍ମଫଳ ଅନୁସାରେ ହିଁ ସେ ସେ ଜାଗାରେ ସଞ୍ଚରିତ ହୋଇଥାଏ।
ନାଇଁ, ଏଠି ସେଠି କହିବାର ତ ଦି ଜଣ ଯାଆଁଳା ଛୁଆ।
ଏବଂ ତାର ଦି ଜଣ ଯାଆଁଳା ଛୁଆ, ଦି ଜଣ ଯାକ ଯାଆଁଳା ଛୁଆ, କିନ୍ତୁ ଦି ଜଣ ଯାକଙ୍କର ଲାଇଫ ଅଲଗା, ସେମାନଙ୍କର ଜୀବନ ଅଲଗା, ଆତ୍ମା ଅଲଗା, ସବୁ ଅଲଗା।
ଲାଇଫ ଅଲଗା।
ଆଉ ସେମାନଙ୍କର ଆଟିଚ୍ୟୁଡ ବି ଅଲଗା। ସେମାନଙ୍କର ଚନ୍ଦ୍ରର ପ୍ରଭାବ ଅଲଗା, ସୂର୍ଯ୍ୟର ପ୍ରଭାବ ଅଲଗା, ସବୁ ପ୍ରଭାବ ଅଲଗା। ସେଇଟାକୁ ଜାଣିବା ଦରକାର। ଚନ୍ଦ୍ର ସୂର୍ଯ୍ୟର ପ୍ରଭାବଟାକୁ ବୁଝିବା ଦରକାର। କାହିଁକି ନା ଚନ୍ଦ୍ର ଆପଣ ଦେଖିବେ ଅମାବାସ୍ୟା ଦିନ ହିଁ ମଣିଷର ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟିଏ ଜାଗାରେ ମିଶିଯାଆନ୍ତି, ପୁଣି ପୂର୍ଣ୍ଣିମା ଦିନ ହିଁ ସେ ଫୁଲ ମୁନ୍ ହେଇ ହେଇକି ଆସନ୍ତି। ତେଣୁ ଚନ୍ଦ୍ର କ୍ଷୟ ହେଇ ହେଇଯାଏ, ପୁଣି ବଡ଼ ହେଇ ହେଇକି ଯାଏ। ତେଣୁ ମଣିଷର ପ୍ରଭାବ ଜୁଆର ଭଟା ଭଳିଆ ମାନସିକତା ଏବଂ ବୁଦ୍ଧି ସହିତ ମଣିଷର ବିକଶିତ ହୁଏ ଚନ୍ଦ୍ର ଆଉ ସୂର୍ଯ୍ୟର ପ୍ରଭାବ ଅନୁସାରେ।
ଏ ବିଷୟରେ ଆମେ ଟିକେ ସ୍ୱାମୀଜୀଙ୍କ ପାଖରୁ ଶୁଣିବା।
ପ୍ରଥମ ଜିନିଷ ହେଲା ଆମର ଶବ୍ଦ ବ୍ରହ୍ମ। ଇଏ ଶବ୍ଦରୁ ସମସ୍ତେ ସୃଷ୍ଟି। ମୁଁ କ'ଣ, ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ଯେତେ ଗ୍ରହ ନକ୍ଷତ୍ର, ଏ ସମସ୍ତେ ବି ସେଇ ଏ ଶବ୍ଦ ବ୍ରହ୍ମରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ଯୋଉ ଗ୍ରହ ଖରାପ ଅଛି କି ଭଲ ଅଛି, ଇଏ ଗୋଟିଏ ଶବ୍ଦରୁ ସୃଷ୍ଟି ହେଇଛନ୍ତି। ତେଣୁ ଯୋଉ ଶବ୍ଦରୁ ସୃଷ୍ଟି ହେଇଛନ୍ତି, ମୋର ଯଦି ଶନି ଗ୍ରହଟି ନୀଚ ହେଇକରି ରହିଲା ଯାଇକରି ମେଷ ରାଶିରେ, ତାହେଲେ ମୋର ସେଇ ଶବ୍ଦର କିଛି ଉଣା ଅଛି ମୋ ଭିତରେ। ଏଇ ଶବ୍ଦର ଉଣା ଅଛି ବୋଲି ମୋର ଶନି ଗ୍ରହଟା ମୋର ଭିତରେ, ମୋର ମେରୁଦଣ୍ଡରେ ଯଦି ରହିଲା ମେଷ ରାଶିରେ, ତାହେଲେ ମେଷ ରାଶିରେ ମୋର ନାଭି ଚକ୍ରର ପଛପଟେ ମୋର ଗ୍ରହ ରହିଲେ ମେଷ ରାଶିର, ସେଠି ଚନ୍ଦ୍ର ସେଠି ଖରାପ ହେଲେ ବା ଶନି ସେଠି ଖରାପ ହେଲେ, ଯେତେବେଳେ ଶନି ସେଠି ଖରାପ ହେବେ, ଆମେ ତାଙ୍କୁ କ'ଣ କରିବା? ପ୍ରଥମ ରେମିଡି ହେଉଛି ଆମର କ'ଣ? ପ୍ରଥମ ରେମିଡି ହେଉଛି ଆମକୁ ଶବ୍ଦ ବ୍ରହ୍ମ, ତାର ବୀଜ ଅଛି, ତାର ସେ ଶବ୍ଦ ଅଛି, ଯୋଉ ଶବ୍ଦରେ ସିଏ ଶନିଙ୍କର ପ୍ରଭାବ, ଶନିଙ୍କର ଜନ୍ମ, ଯୋଉ ଶବ୍ଦ ଲ୍ୟାକିଂରେ ଇଏ ଲୋକଟାର ଜନ୍ମ ହେଇଛି, ସେଇ ଲୋକ ଯଦି ସେଇ ଶବ୍ଦକୁ ପ୍ରଭାବିତ କରାଇବ ଧ୍ୟାନ ଦ୍ୱାରା, ସାଧନା ଦ୍ୱାରା, ସେଇ ଚକ୍ରରେ ଦୃଷ୍ଟି ସ୍ଥିର କରିକିରି, ତାହେଲେ ନିଶ୍ଚିତ ଭାବରେ ଶନି ଗ୍ରହ ସେଠି ସନ୍ତୁଷ୍ଟ ହେବେ। ଏଇଟା ହେଲା ପ୍ରଥମ ରେମିଡି। ଦ୍ୱିତୀୟ ରେମିଡି ହେଉଛି ଆମର ଯୋଉ ମୁଖ୍ୟ ଶାସ୍ତ୍ର ଯୋଉ ଅଛି, ବେଦ ବେଦାନ୍ତ, ଯୋଉ ଆମର ପ୍ରସ୍ଥାନତ୍ରୟୀ ଯୋଉ ଶାସ୍ତ୍ର ଅଛି, ଏଥିରେ ଷ୍ଟୋନ ଉପରେ ଏଗୁଡ଼ାକ କିଛି ବିଶେଷ କହିନାହାନ୍ତି। କୋଉଠି ବିଶେଷ କଥା କ'ଣ ସେ ପ୍ରଶ୍ନ ହିଁ ଉଠି ନାହିଁ ମୋଟ ଉପରେ। ତେବେ ଆଉ ଗୋଟିଏ ଜିନିଷ କହିବି, ଷ୍ଟୋନଟାକୁ ଆମେ କାହିଁକି ରଖୁଛୁ, ଆମେ କ'ଣ କରିବୁ? ଧରନ୍ତୁ ନୀଲମର ଗୋଟେ ନୀଳା କଲର ରଙ୍ଗ ଅଛି ଏବଂ ବୃହସ୍ପତିର ହଳଦିଆ ରଙ୍ଗ ଅଛି। ଆମେ ବି ମଧ୍ୟ ଏବଂ ଜ୍ୟୋତିଷମାନେ ବି ମଧ୍ୟ, ଆମର ଜ୍ୟୋତିଷ ଭାଇମାନେ ବି ମଧ୍ୟ କହନ୍ତି, ଆରେ ତମର ଏଇଟା ଅସୁବିଧା ଅଛି ନା, ତମେ ଗୋଟେ ହଳଦିଆ ଗାଡ଼ି ଟିକେ କିଣ, ଆଉ ହଳଦିଆ ମଧ୍ୟ ଡ୍ରେସଟାକୁ ପିନ୍ଧିବାକୁ ଚେଷ୍ଟା କର, କି ତମର ଶନିର ପ୍ରଭାବ ଅଛି, ଅସୁବିଧା ଅଛି, ତେଣୁ ତମେ ନୀଳ ରଙ୍ଗର ଏଇଟାକୁ ପିନ୍ଧ। ତା ଉପରେ ସବୁ ଜିନିଷର ଦ୍ରବ୍ୟ ଗୁଣ ଅଛି, ପ୍ରତ୍ୟେକ ଜିନିଷର ଦ୍ରବ୍ୟ ଗୁଣ ଅଛି। ମୁଁ ଏଇଠୁ ଖାଲି ହାତ କରିକିରି ଆପଣଙ୍କୁ ଏମିତି ଫୋପାଡ଼ି ଦେଲେ ବି ମଧ୍ୟ ତାର ବି ମଧ୍ୟ ଗୋଟିଏ ଗୁଣ ଅଛି। ତେଣୁ ଏ ସବୁ ଗୁଣ ପ୍ରକୃତରେ ଆମର ଏଇ ପର୍ଟିକୁଲାର ପଏଣ୍ଟ ପାଇଁ କେତେ ଦୂର ପ୍ରଭାବ, ମୋର କହିବାର କଥା ହେଲା। ଦ୍ୱିତୀୟ ଜିନିଷ ଆସିଲା ଆମର, ଗୋଟିଏ ପଟ ହେଲା ଜ୍ୟୋତିର୍ବିଦ, ଗୋଟିଏ ପଟ ହେଲା ଆୟୁର୍ବେଦ, ଆଉ ମୁଖ୍ୟ ହେଲା ଆମର ବେଦ, ଯୋଉଟାକି ଆମର ଜୀବନ ପ୍ରାଣ, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ କିଛି ଏ ତିନିଟା ରହିଛି। ଯେମିତି ଗୋଟେ ପକ୍ଷୀ ଗୋଟିଏ ବାମ ପଟେ ଆଉ ଡାହାଣ ପଟେ ଦିଟା ପକ୍ଷୀ ତାଙ୍କର ୱିଙ୍ଗସ୍ ରହିଲା, ସେ ଗୋଟେ ଆୟୁର୍ବେଦ ଆଉ ଗୋଟେ ପଟେ ହେଲା ଜ୍ୟୋତିର୍ବେଦ। ଯେମିତି ଭାବରେ କହିଲେ ଯୋଉ ଜ୍ୟୋତିଷ ଶାସ୍ତ୍ରରେ କହିଛି, ହିରଣ୍ମୟ ପରେ କୋଶେ ବିରଜ ବ୍ରହ୍ମ ନିଷ୍କଳମ ତତ୍ଶୁଭ୍ରମ ଜ୍ୟୋତି ସାଂ ଜ୍ୟୋତି ଯତ୍ ତତ୍ ଆତ୍ମବିଦ ବିଦୁହୁ। ଯିଏ ପ୍ରକୃତରେ ଆତ୍ମବିତ୍, ଜଣେ ଆତ୍ମବିତ ହେଲେ କେମିତି ହବ? ସେଇ ଜଣକ ସାଧନା କରିକିରି ତାର ହିରଣ୍ୟ ଗର୍ଭରେ, ଅର୍ଥାତ୍ ଜ୍ୟୋତିଷ ଗର୍ଭରେ, ଜ୍ୟୋତି ଗର୍ଭରେ ସେ ପ୍ରବେଶ କରିଥିଲେ, ଜ୍ୟୋତି ଗର୍ଭରୁ ଯିଏ ଜନ୍ମ ହେଇଥିବ ସେ ହିଁ ଜଣେ ଜ୍ୟୋତିଷ ବୋଲି କୁହାଯାଇପାରିବ।
ଏଠି ସ୍ୱାମୀଜୀ ଟିକେ କଥା ପଚାରିକି ଆଗକୁ ବଢିବା। ଏ ତ ବ୍ୟାପ୍ତ ପରିବ୍ୟାପ୍ତ କଥା ସମୁଦ୍ର। ଆମର କୁହାଯାଏ ଯେ ସ୍ୱାତି ନକ୍ଷତ୍ରରେ ଯଦି ଶାମୁକା ଭିତରେ ପାଣି ବୁନ୍ଦାଟେ ପ୍ରବେଶ କରେ, ସେ ହୁଏ ମୁକ୍ତା। ଇଏ କଣ ସତ?
ଏହା ସତ। କେବଳ ସ୍ୱାତି ନକ୍ଷତ୍ରରେ ଖାଲି ଶାମୁକାଟିଏ ବା ପାଣି ବୁନ୍ଦାଟିଏ ମୁକ୍ତା ହେଇଯାଏ ତା ନୁହଁ। ଏଇ ସ୍ୱାତି ନକ୍ଷତ୍ରରେ ବା ଅନ୍ୟାନ୍ୟ ସବୁ ଯେମିତି ପୁଷ୍ୟା ନକ୍ଷତ୍ରରେ, ଯେମିତି ସ୍ୱାତି ନକ୍ଷତ୍ରରେ, ଯେମିତି ମୂଳା ନକ୍ଷତ୍ର ଅଛି, ଯେମିତି ଆମର ମଘା ନକ୍ଷତ୍ର ଅଛି, ଯେମିତି ଆମର ଅଶ୍ୱିନୀ ନକ୍ଷତ୍ର ଅଛି, ଏସବୁ ଏଗୁଡ଼ାକ ହେଉଛି ମୁଖ୍ୟ ନକ୍ଷତ୍ର। କାରଣ ଏଇ ନକ୍ଷତ୍ର ଗୁଡ଼ାକ ଭାଗ କରୁଛି ସବୁ 360 ଡିଗ୍ରୀକୁ ତିନି ଭାଗ କରିଦେଉଛି। ଆମର ଅଶ୍ୱିନୀ ନକ୍ଷତ୍ର, ମୂଳା ନକ୍ଷତ୍ର ଏବଂ ସିଂହ ରାଶିରେ ହେଲା ମଘା ନକ୍ଷତ୍ର।
ଏମାନେ ଯେଉଁ ଭାଗ କରୁଛନ୍ତି, ଏ ସବୁଥିରେ ଗୋଟିଏ ଫଳଟିଏ ହେଉଛି ଗୋଟେ ଗଛରେ। କୋଉ ନକ୍ଷତ୍ର ଏମିତି ପଡୁଛି ଯେ ପ୍ରଭାବ ସେ ଫଳଟି ପୋକଡ଼ା ହେଇଯାଉଛି। ଏମିତି ଗୋଟିଏ ପ୍ରଭାବ ହେଉଛି, ସେଇ ଫଳଟା ଯେତେବେଳେ ମାନେ ଠିକ ଜର୍ମିନେଟ ସମୟ ହେଉଛି, ସେଟା ଗୋଟେ ବହୁତ ସୁନ୍ଦର ଫଳ। ସେ ତାର ଗୋଟିଏ ଉଦାହରଣ ସ୍ୱରୂପ ମୁଁ କହିବି ରୁଦ୍ରାକ୍ଷ। ଆପଣ ରୁଦ୍ରାକ୍ଷ ଯେମିତି ଗୋଟେ ଏକମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ହେଲା ସାଧାରଣ ରୁଦ୍ରାକ୍ଷ। ସେ ଏକମୁଖୀ ରୁଦ୍ରାକ୍ଷଟା ବି ମଧ୍ୟ ଏମିତି ଗୋଟିଏ ନକ୍ଷତ୍ରରେ ସେ ଯେତେବେଳେ ସେଠିକି ପ୍ରଭାବ ପଡୁଛି, ସେ ନକ୍ଷତ୍ରଟି ସେ ରୁଦ୍ରାକ୍ଷଟି ପୋକଡ଼ା ହେଇଯାଉଛି।
ଆମେ ଟିକେ ମୋଡ଼ ବଦଳେଇବା ସ୍ୱାମୀଜୀ, ପ୍ରଶାନ୍ତଙ୍କ ପାଖକୁ ଆସିବି। କୁହନ୍ତୁ, ଆମେ ଅନେକ ସମୟରେ ଦେଖୁଥାଏ ଟାରୋ କାର୍ଡ, ହାତ ଦେଖିବା ପାଇଁ ହସ୍ତରେଖା, ଏସବୁକୁ ମଧ୍ୟ ଗ୍ରହର ପ୍ରଭାବ ସାଙ୍ଗରେ ସଂଯୁକ୍ତ କରାଯାଇଛି। ଏଟା କେତେ ଦୂର ଯୁକ୍ତିଯୁକ୍ତ?
ଯେ ଯେଉଁଥିରେ ଦକ୍ଷତା ହାସଲ କଲା ସେ ଜିନିଷ ଭଲ। ସମସ୍ତ ଜିନିଷର ପ୍ରଭାବ ଅଛି, ସବୁ ଧର୍ମ ଯେମିତି ସମାନ।
ପବିତ୍ରଙ୍କ ପାଖକୁ ଆସିବି। ବେଳେ ବେଳେ କୁହାଯାଏ ତମେ ଗୋଟିଏ ସଂଖ୍ୟା କୁହ, ଗୋଟିଏ ଫୁଲର ନାଁ କୁହ, ଗୋଟିଏ ଫଳର ନାଁ କୁହ, ତାପରେ ତାର ଭବିଷ୍ୟତ କଥା ସେଥିରୁ ବାହାରି ଆସିବ।
ଏଗୁଡ଼ିକ ସବୁ ନାଇଁ, ତାର ଭବିଷ୍ୟତ କଥା ଏଥିରେ କିଛି ଜଣା ପଡ଼େନି।
ଏଗୁଡ଼ା କେତେ ଦୂର ଠିକ?
ଏଗୁଡ଼ିକ ସବୁ ମାନେ ଇନଷ୍ଟାଣ୍ଟ କୋଶ୍ଚିନ୍ର ଆନ୍ସର ଆସେ। ଯେତେବେଳେ ଫଳ ଫୁଲ ଏସବୁ ପଚାରିଥାନ୍ତି, କେତେବେଳେ ଧରନ୍ତୁ ଗୋଟେ ଲୋକ ତାର କିଛି ଅସୁବିଧା ହେଇଛି, ଏଇଟା କ'ଣ ହବ ପଚାରିଲା, ସେଇ ସମୟରେ ଜ୍ୟୋତିର୍ବିଦ ମାନେ ତାକୁ ଲଗ୍ନ କ'ଣ ଭୋଗ ହେଉଛି, ପ୍ରତି ଗୋଟିଏ ଗୋଟିଏ ଡିଗ୍ରୀ ଚାଲିବା ପାଇଁ 4-4 ମିନିଟ୍ ଟାଇମ୍ ଲାଗିଥାଏ ଲଗ୍ନ ଯେତେବେଳେ ଭୋଗ ହେଉଥାଏ। ତେଣୁ ପ୍ରତି ଲଗ୍ନ ଆଭରେଜଲି 2-2 ଘଣ୍ଟା ଭୋଗ ହୋଇଥାଏ। ଏବଂ ସେଇ ସମୟରେ ଲଗ୍ନ କ'ଣ ହେଉଛି ଏବଂ ଲଗ୍ନର ଏକାଦଶ ସ୍ଥାନରେ, ନବମ ସ୍ଥାନରେ ବା ଶୁଭ ସ୍ଥାନରେ କୋଉ କୋଉ ଗ୍ରହ ରହିଛନ୍ତି, ଅଶୁଭରେ କ'ଣ ରହିଛି, ତାକୁ ବିଚାର କରିକି ସେଗୁଡ଼ା ଫଳାଦେଶ କରାଯାଏ। ଇନଷ୍ଟାଣ୍ଟଲି କିଛି କୁହାଯାଏ। ଚନ୍ଦ୍ର ଗୋଟିଏ ରାଶି ଅତିକ୍ରମ କଲେ ତାଙ୍କୁ 60 ଘଣ୍ଟା ଲାଗିଥାଏ ଏବଂ 1 ଘଣ୍ଟା 54 ମିନିଟ୍ ନିଅନ୍ତି ସେ ଗୋଟିଏ ଡିଗ୍ରୀ ଯିବା ପାଇଁ ଆଗକୁ। ଏବଂ ଚନ୍ଦ୍ର ତାଙ୍କର ଗତି ସମୟରେ 13 ଡିଗ୍ରୀ 20 ଗୋଟିଏ ଗୋଟିଏ ନକ୍ଷତ୍ର ଭୋଗ କରନ୍ତି ଏବଂ ସେଇ ନକ୍ଷତ୍ରର କେତେ ଦୂରତାରେ ସେ ଅଛନ୍ତି, ତାହାକୁ କୋଉ ପାଦରେ ରହିଛନ୍ତି, ଯାହା ବାବା କହୁଥିଲେ ସେ ପାଦ ଉପରେ ଭୋଗ ହେଉଥିବା ସମୟରେ ତା ଜୀବନରେ ଫଳ ଆଦାୟ କରେ। ତା ତ ସୂକ୍ଷ୍ମରୁ ସୂକ୍ଷ୍ମ ମାଇକ୍ରୋ ଆନାଲିସିସ୍ ଯାହା କୁହାଯାଏ। କିନ୍ତୁ ରବି ଗୋଟିଏ ରାଶିରେ ମାସେ ରହୁଥିବା ବେଳେ ସେଇ ମାସକ ଭିତରେ ପାଶ୍ଚାତ୍ୟ ଜଗତରେ ଯୋଉଟାକି ଏଭଳି ଶାସ୍ତ୍ର ସେମାନେ ଧୀରେ ଧୀରେ ଆଡପ୍ଟ କରୁଛନ୍ତି, ଯୋଉଟାକି ସେ ଗୋଟିଏ ରାଶିକି ସନସାଇନ୍କି ନେଇକିରି ସେମାନେ ସେଇ ରାଶି ବୋଲି ବୁଝିଥାନ୍ତି, ତାହା ବିଶେଷ ଫଳପ୍ରଦ ହେଇନଥାଏ। କିନ୍ତୁ ଆମର ଶାସ୍ତ୍ର ଯୋଉଟା ବିଦିତ ତାହା ସମ୍ପୂର୍ଣ୍ଣ ସଫଳ ଶାସ୍ତ୍ର ଏବଂ ସମ୍ପୂର୍ଣ୍ଣ ସତ୍ୟତା ଭିତରେ ରହିଛି।
ଆମେ ଚର୍ଚ୍ଚା କରୁଛେ ଗ୍ରହର ପ୍ରଭାବ ସମ୍ପର୍କରେ। ଯୋଉ କଥାରେ ଆମେ ଥିଲେ ଯେ ଇଂରାଜୀ ଭାବରେ ଗୋଟିଏ ମାସ ଗୋଟିଏ ରାଶି, ଆମେ ଏଠି ଦେଖୁଥାଏ ଆମର କିନ୍ତୁ ହିସାବ ଯୋଉ କରୁଥାଏ ତା ଭିନ୍ନ। ସେ ସମ୍ପର୍କରେ ସ୍ୱାମୀଜୀଙ୍କୁ ପଚାରିବା, ତାଙ୍କଠୁ ଟିକେ ବୁଝିବା।
ଗୋଟିଏ ମାସରେ ସେମାନେ ତାଙ୍କର ରାଶି ବୋଲି ସେ ତାଙ୍କର ଇଂରାଜୀରେ କହନ୍ତି, I am Scorpion, I am Aries, I am Taurus, ଏ ଯେଉଁ ଭାବରେ କହନ୍ତି, ଏଗୁଡ଼ାକ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯାହା ଆମର ପବିତ୍ର ଆଜ୍ଞା କହିଲେ, ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ଏବଂ ଆମର ଭାରତୀୟ ତଥ୍ୟ ମୁଁ ଖାଲି କହିବିନି ଯେ ଆମେ ଭାରତୀୟ ଯେହେତୁ ଆମେ ନିଜେ ଭାରତୀୟକୁ ଭାରତକୁ ଆମେ ଟେକିକିରି କହିବୁ ତା ନୁହଁ। ମୁଁ ପୃଥିବୀ ସାରା ବୁଲି ୟାର ସବୁ ତଥ୍ୟ ନେଇ ସବୁ ବୁଝିସାରିଛି। ଗୋଟିଏ ଜିନିଷ ହେଉଛି କ'ଣ, ସେମାନଙ୍କର ଭୁଲ ରହୁଛି କୋଉଠି, ଆମେ କ'ଣ କରୁଛୁ, ଆମେ ସେଇ ପ୍ରଥାଟାକୁ ନେଇକରି ଆମ ଉପରେ ବି ମଧ୍ୟ ଆମେ ପ୍ରଭାବିତ କରାଉଛୁ। ସେଠି କ'ଣ ହେଉଛି, ଏଇ ଆଜିକାଲି ନୂଆ କିଛି ଜ୍ୟୋତିର୍ବିଦ ବାହାରିଛନ୍ତି, ଯୋଉଟାକି ସେସବୁ ଜିନିଷକୁ ନେଇକରି ମଧ୍ୟ ଷ୍ଟୋନ୍ ପ୍ରେସକ୍ରାଇବ୍ କରୁଛନ୍ତି ବା ଅନ୍ୟାନ୍ୟ ପ୍ରେସକ୍ରାଇବ୍ କରୁଛନ୍ତି, ମନ୍ତ୍ର ବି ମଧ୍ୟ ଦେଉଛନ୍ତି, ବହୁତ କିଛି କଥା ହେଉଛି। କିନ୍ତୁ ଇଏ ହେଉଛି କ'ଣ, ଗୋଟିଏ ହେଉଛି ଅୟନ, ଆଉ ଗୋଟେ ହେଉଛି ନିର୍ ଅୟନ। ମାନେ ଆମର ସିଷ୍ଟମଟା ହେଉଛି ଆମର ଭାରତୀୟ ସିଷ୍ଟମ, ଅର୍ଥାତ୍ ଆମର ଯେମିତି ଗୋଟିଏ ଦୁବାଇଠୁ ଗୋଟେ ଗଲ୍ଫ କଣ୍ଟ୍ରିରୁ ଆରମ୍ଭ କଲେ, ଦୁବାଇରୁ ଗୋଟିଏ ଯଦି ସରଳ ଲେଖା ଆମେମାନେ ଟାଣିବା ଆଲାସ୍କା ପର୍ଯ୍ୟନ୍ତ ପୃଥିବୀର ଆରପଟକୁ, ତାହେଲେ ଏଇ ପଟକୁ ଯଦି ଆସିବ ଆମର ଏପଟେ ଆସିବ ଭାରତକୁ ମିଶେଇକରି ଏପଟେ ଆମର ନିରୟଣ ପୋଜିସନ ବୋଲି କୁହାଯାଉଛି। ଏବଂ ଅନ୍ୟ ପଟକୁ ଯଦି ଆମେ ଦେଖିବା ଦୁବାଇର ଆରପଟକୁ ଆମେରିକାକୁ ନେଇକରି ଆଲାସ୍କା ପର୍ଯ୍ୟନ୍ତ ଯଦି ଦେଖିବା, ସେଟାକୁ ସାୟନ ପୋଜିସନ ବୋଲି କୁହାଯାଉଛି। ଏଇଟା ତାଙ୍କର ସେପଟ ପାଇଁ ଠିକ ଅଛି, କିନ୍ତୁ ଆମେ ଯୋଉ ଏଇପଟେ ଆଣିକିରି ଦଉଛୁ, ଆମର ଭାରତୀୟମାନଙ୍କ ପ୍ରତି ଆମେ ସେଟାକୁ ପ୍ରୟୋଗ କରୁଛୁ, ସେଟା କେବେ ହେଲେ ଠିକ ନୁହଁ।
ହେଲେ ବି ମଧ୍ୟ ସେମାନଙ୍କର କେତେ ଦୂର ଯୁକ୍ତିଯୁକ୍ତ, କାରଣ ସେଟା ବହୁତ ଗୋଟେ ମୋଟା ଧରଣର କଥା, ସ୍ଥାନ କାଳ ପାତ୍ର ନେଇକରି କଥା।
ସ୍ଥାନ କାଳ ଏସବୁର ଅଛି। ଆମେ ବର୍ତ୍ତମାନ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବା। ଏ ଯୋଉ ଗ୍ରହ ଶାନ୍ତିର କଥା, ଯେହେତୁ ଅଳ୍ପ ସମୟ ଅଛି, ଗ୍ରହ ଶାନ୍ତିର କଥା ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଗ୍ରହ ଶାନ୍ତି ଆମେ ଭାବୁଛୁ ଗ୍ରହ ମନ୍ତ୍ର ଦ୍ୱାରା ହିଁ ଗ୍ରହ ଶାନ୍ତି ହେବ। ସବୁଠୁ ମନ୍ତ୍ର ଉଚ୍ଚାରଣଟା ସବୁ ଭଲ। କାହିଁକି ବିବେକାନନ୍ଦ ଯେତେବେଳେ ଯାଇଥିଲେ ଚିକାଗୋ, ତାଙ୍କୁ ଫରେନର ପଚାରିଲେ ଯେ ଇଣ୍ଡିଆରେ ତନ୍ତ୍ର ମନ୍ତ୍ର ଗୁଣି ଅଛି? ସେ ସାଙ୍ଗେ ସାଙ୍ଗେ କହିଲେ ନନସେନ୍ସ ବୋଲି କହିଲେ। ସେ ସବୁ ଫରେନର ମାନେ ରାଗିଗଲେ। ରାଗିଗଲେ କାହିଁକି? ମୁଁ ଆପଣ ଟେକା ଫୋପାଡ଼ିନି, ପଥର ଫୋପାଡ଼ିନି, କିଛି କରିନି। ସେ ନନସେନ୍ସ ୱାର୍ଡ଼ଟା ଆପଣ ଦେହରେ ଏତେ ଯେଉଁ ଭାଇବ୍ରେଟ୍ କଲା, ଆପଣ ରାଗିଗଲେ। ଆପଣ ସାର୍ କହିଲେ ଆପଣ ଖୁସି ହେଇଥାନ୍ତେ। ସେ ୱାର୍ଡ଼ରେ ତା ମାନେ ଗୋଟେ ଭାଇବ୍ରେସନ୍ ଅଛି। ସେମିତି ପ୍ରତ୍ୟେକ ଗ୍ରହ ପାଇଁ ଗୋଟିଏ ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର ଯେ ପ୍ରକୃତ ମନ୍ତ୍ର ଆପଣ ଠିକ୍ ପାଇପାରିବେ, ବୋଲିପାରିବେ ପ୍ରପର ଇଏରେ, ମାନେ ଅଟରିଂରେ, ଉଚ୍ଚାରଣରେ, ତାହେଲେ ଗ୍ରହମାନେ ଶାନ୍ତି ହେଇପାରିବେ। କିଛି କୌଣସି ଆବଶ୍ୟକ ନାହିଁ।
ପବିତ୍ର ବାବୁ କଣ କହିବେ?
କିନ୍ତୁ ୟାର ଗୋଟେ ସ୍ୱତନ୍ତ୍ର ସମୟ ଅଛି। ଆପଣ ଦେଖିବେ, ଆପଣ ଗୀତ ସାଧନା କରୁଛନ୍ତି, ଆପଣ ଯଦି ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ଅସ୍ତ ଉଦୟ ପୂର୍ବରୁ ଆପଣ ସଙ୍ଗୀତ ସାଧନା କରନ୍ତି, ତାହେଲେ ସଫଳତା ଆପଣଙ୍କୁ ଶୀଘ୍ର ମିଳିବ। ଯଦି ଆପଣ ସକାଳ 11ଟାରେ ବ୍ରେକଫାଷ୍ଟ କରିବେ, 4ଟାରେ ଆପଣ ଲଞ୍ଚ, ଏଇ ଯେଉଁ ପ୍ରୋବ୍ଲେମ୍ ହୁଏ ଆମର, ଯେଉଁମାନଙ୍କୁ ଆଡ଼ଭାଇସ୍ କରାଯାଏ, ଆଜ୍ଞା ସେ ଚାକିରି କରୁଛି, ସେ ଏତେବେଳେ ତାର ଅଫିସ ଫେରିବ, ତା ମନ ଇଚ୍ଛା ଲୋକ ସବୁ କରିଚାଲନ୍ତି। ତେଣୁ ପ୍ରତି ଗ୍ରହର ଗୋଟେ ସ୍ୱତନ୍ତ୍ର ସମୟ ଅଛି ଏବଂ ସେଇ ସମୟରେ ଶୁଦ୍ଧ ଚିତ୍ତରେ କୌଣସି ପ୍ରକାର ଭୁଲ ଚିନ୍ତାଧାରା ନ ରଖି ଯଦି ତାହାକୁ ମନ୍ତ୍ରକୁ ଉଚ୍ଚାରଣ କରାଯାଏ, କିଛି ପ୍ରଭାବ ପଡ଼େ। ତା ସହିତ ସବୁଠୁ ଭଲ ପ୍ରଭାବ ପଡ଼େ ସେଇ ଜାତୀୟ ବ୍ୟକ୍ତି ବିଶେଷମାନଙ୍କୁ, ଜୀବଜନ୍ତୁମାନଙ୍କୁ, ଅସହାୟ ଲୋକମାନଙ୍କୁ, ଗଛପତ୍ରମାନଙ୍କୁ ପୂଜା ଆରାଧନା କରିବା, ସାହାଯ୍ୟ କରିବା, ଶ୍ରଦ୍ଧା କରିବା।
ଆଉ କିଛି ଲୋକ କହନ୍ତି ଯେ କିଛି ଜ୍ୟୋତିର୍ବିଦ ମତ ଦିଅନ୍ତି, ଆପଣ ଶିବଙ୍କର ଉପାସନା କରନ୍ତୁ, ସେଠି 108 ବେଲପତ୍ର ଚଢାନ୍ତୁ ଶିବଙ୍କ ପାଖରେ।
ନିଶ୍ଚିତ, କାରଣ ସମସ୍ତଙ୍କର ସିଏ ହେଉଛନ୍ତି ପେଣ୍ଠସ୍ଥଳୀ ସବୁ ଗ୍ରହ ମାନଙ୍କର ସମସ୍ୟା ସମାଧାନ କରିବାର, ଯାହା ଶାସ୍ତ୍ର ଆମକୁ ଜଣେଇଛି। ତେଣୁ ତାଙ୍କର ଶରଣାପନ୍ନ ହେଲେ ସବୁ କିଛି, କିନ୍ତୁ ସବୁ ଜାଗାରେ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ଦରକାର। ଯଦି ତାହା ନାହିଁ ତାହେଲେ କୌଣସି ଜିନିଷର କିଛି ମୂଲ୍ୟ ନାହିଁ।
ଏଠି ସତ୍ୟଜିତ କଣ କହିବେ ସେ ବିଷୟରେ?
ମନ୍ତ୍ରଟି ଯୋଉ ଆମେ ଅଛି ବର୍ତ୍ତମାନ, ସେ ମନ୍ତ୍ର ସଜୀବ କି ନିର୍ଜୀବ, ତାର କ'ଣ ପ୍ରଭାବ ଅଛି ତା ଆମେ କେମିତି ଜାଣିବା? ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ର ସିଦ୍ଧ ନ ହେଇଛି, ଏଇ ଶାସ୍ତ୍ର ବି କହୁଛି ଯେପର୍ଯ୍ୟନ୍ତ ମନ୍ତ୍ର ଗୁରୁ ନିଃସୃତ ବାଣୀରୁ ଆସିନି ସେତେବେଳେ ପର୍ଯ୍ୟନ୍ତ ମନ୍ତ୍ର ସିଦ୍ଧି ହେଇପାରିବନି। ତେଣୁ ଆମେ ମନ୍ତ୍ର କୋଉଠୁ ପାଇବା, ମନକୁ କୋଉଠି କେମିତି ଲଗେଇବା? ତେଣୁ ଏଥିପାଇଁ ଗୋଟେ ଶ୍ରଦ୍ଧା ଦରକାର, ଗୋଟେ ବିଶ୍ୱାସ ଦରକାର, ଗୋଟେ ଭଲ ପାଇବା ଦରକାର, କର୍ମମୟ ଜୀବନ ଦରକାର। ତାହେଲେ ଈଶ୍ୱର କଣିକା ନିଶ୍ଚିତ ଭାବରେ ଆସିକି ପହଞ୍ଚିବେ, ଆଉ କର୍ମ ଦ୍ୱାରା ହିଁ ଏ କଥାର ପରିବର୍ତ୍ତନ ହେଇପାରିବ, କୌଣସି ପଥର ଦ୍ୱାରା ନାହିଁ।
ଏଠି ଆମେ ଟିକେ ସ୍ୱାମୀଜୀଙ୍କ ପାଖକୁ ଆସିବା। ସ୍ୱାମୀଜୀ, ବର୍ତ୍ତମାନ ଦେଖାଯାଉଛି ଯୋଉ କୁହାଯାଉଛି ର୍ୟାଟ୍ ରେସ୍, ମୂଷା ଦୌଡ଼, ସେ ଦୌଡ଼ରେ ସମସ୍ତେ ଅଛନ୍ତି ଆଉ କଟ୍ ଥ୍ରୋଟ୍ କମ୍ପିଟିସନ, କେତେଟା ତଣ୍ଟି କାଟି ପାରିଲ, ତଣ୍ଟି କଟା ପ୍ରତିଯୋଗିତା। ସେଇ ଭିତରେ ଠାକୁରଙ୍କୁ ନିଜର କୂଳର ଯିଏ ଦେବତା, କିଏ ଶାଳଗ୍ରାମ ରଖିଛି, କିଏ କାହାକୁ ପୂଜା କରୁଛି, ତାଙ୍କର ତିନି ପୁରୁଷ ଧରି ପୂଜା ହଉଥିଲେ, ତାଙ୍କୁ ପ୍ରଣାମ କରିବା ପାଇଁ ବେଳ ନାହିଁ, କିନ୍ତୁ ଜ୍ୟୋତିଷଙ୍କ ପାଖରେ ଲମ୍ବା ଧାଡ଼ି ଲାଗୁଛି। ଏ ବିଷୟରେ କଣ କହିବେ?
ମୁଁ ଗୋଟିଏ କଥା କହିବି, କୁଳ ଦେବତା ତ କୁଳ ଦେବତା ନିଶ୍ଚିତ।
ଏମିତିକି ନିଜ ବାପା ମାଙ୍କୁ ମଧ୍ୟ ସମୟ ଦେବାକୁ ଲୋକଙ୍କ ପାଖରେ ବେଳ ନାହିଁ।
ଯଦି ନିଜର ବାପା ମା, ମୁଁ କୁଳ ଦେବତାଙ୍କଠୁ ଆଉ ଟିକେ ପଳେଇ ଆସୁଛି ତଳକୁ, ଆପଣ ଯୋଉ ବାପା ମାଙ୍କ କଥାଟା କହିଲେ, ନିଜର ବାପା ମା, ନିଜର ପୁତ୍ର କନ୍ୟା, ନିଜର ସ୍ୱାମୀ ସ୍ତ୍ରୀ, ଇଏ ସବୁ ଜିନିଷ ଛାଡ଼ି ଆମେ ଦୌଡ଼ିକିରି ଯିବୁ ଇଭେନ୍ ଶିବ ପୂଜା କରିବା ପାଇଁ, ଅଧିବାସ କରିବା ପାଇଁ, ବହୁତ କିଛି କରିବା ପାଇଁ ଆମେ ଯିବୁ। ଆମର ତ ନିଜର ଘର କଥା ଠିକ ନାହିଁ, ଆମେ ଏକଥା କେମିତି କରିବୁ? ଯେମିତି ଭାବରେ କହିଲେ ଜଣେ ସିଦ୍ଧ ମହାପୁରୁଷ, ଏସବୁ ଗ୍ରହମାନଙ୍କର ଆମେ ଗୋଟେ କନକ୍ଲୁଜନକୁ ଆସିବା। ଇଏ ଗ୍ରହମାନଙ୍କର ଯେମିତି ଗୋଟେ ଶବ୍ଦ ବ୍ରହ୍ମ, ମୁଁ ପ୍ରଥମରୁ କହିଲି ପ୍ରତ୍ୟେକ ଗ୍ରହର ଗୋଟିଏ ଶବ୍ଦ ଅଛି, ଅର୍ଥାତ୍ ବୀଜ ମନ୍ତ୍ର। ଇଏ ବୀଜ ମନ୍ତ୍ର ଯିଏ ଜାଣିଥିବ ଠିକ ଭାବରେ, ଯଦି ସେଇଟାକୁ ନେଇକରି ସେ ସେଇ ଚକ୍ରରେ, ଯୋଉ ଚକ୍ରରେ ଗ୍ରହଟି ଖରାପ ଅଛି ତାର, ସେଇ ଚକ୍ରରେ ଯଦି ସେ ଦୃଷ୍ଟିଟାକୁ ସ୍ଥିର କରିବ ଏବଂ ଏଇ ମନ୍ତ୍ରଟିକି ଜପ କରିବ, ତାହେଲେ 100ରୁ 100 ଭାଗ ୟାର ଉପଶମ ଅଛି।
ବର୍ତ୍ତମାନ ଯୋଉ ଅଗଣିତ ଦର୍ଶକ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଇଥିବ, ନୂଆ ଦିଗନ୍ତ କିଛି ଖୋଲିଥିବ, ଅନେକ ପ୍ରଶ୍ନ ତାଙ୍କ ମନ ଭିତରେ ବି ଆସୁଥିବ। ସେ ପ୍ରଶ୍ନମାନଙ୍କୁ ଆମେ ହୁଏତ ପରବର୍ତ୍ତୀ ସମୟରେ ସେ ପ୍ରଶ୍ନ ଉତ୍ତର ଖୋଜିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଆମ ଦର୍ଶକମାନଙ୍କ ପାଇଁ ପଦେ ପଦେରେ ଗ୍ରହର ପ୍ରଭାବ ସମ୍ପର୍କରେ କହିବା ପାଇଁ ମୁଁ ପଣ୍ଡିତମାନଙ୍କୁ ଅନୁରୋଧ କରିବି। ପ୍ରଥମେ ପବିତ୍ର ବାବୁ କହିବେ।
ଦେଖନ୍ତୁ, ଇଏ ଗ୍ରହ ପ୍ରଭାବ ବିନା ତ କିଛି ନାହିଁ ସଂସାରରେ। ଗ୍ରହମାନଙ୍କ ପ୍ରଭାବରେ ପ୍ରତିଟି ଜିନିଷ ଆମ ଜୀବନରେ ଦେଖିବେ ଯାହା ଯାହା ହେଉଛି, ପ୍ରକୃତିର ପରିବର୍ତ୍ତନ ମଧ୍ୟ ସେଇମାନଙ୍କ ପ୍ରଭାବରେ ହେଉଛି। ତେଣୁ ତାହାକୁ ସୂକ୍ଷ୍ମ ଭାବରେ ବୁଝିବା ହେଉଛି ବଡ଼ ଜିନିଷ। ତେଣୁ ଆମର ଯେଉଁ ଜୀବନ ଯେଉଁ ଏତେ ରସ ଭିତରେ ଆମେ ଚାଲିଛେ, ବୁଝିବାକୁ ସମୟ ନ ହୋଇଥିବାରୁ ଆମେ ବିଭିନ୍ନ ପ୍ରକାର ଭୁଲ ଲୋକମାନଙ୍କର ଆଶ୍ରୟରେ ପହଞ୍ଚୁଛେ ଏବଂ ଅସୁବିଧାରେ ପଡ଼ୁଛେ।
ବର୍ତ୍ତମାନ ପ୍ରଶାନ୍ତ ବାବୁଙ୍କୁ କହିବି, ସେ କହିବେ ସାଧାରଣ ଜନସାଧାରଣ ମାନଙ୍କ ପାଇଁ ଗ୍ରହର ପ୍ରଭାବ କ'ଣ?
ଗ୍ରହର ପ୍ରଭାବ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ମୋ ମତରେ ସକାଳୁ ଉଠି ସାରିଲା ପରେ ଓମ୍ ଶ୍ରୌ ସୂର୍ଯ୍ୟାୟ ନମଃ କହି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ସମସ୍ତ ତାଙ୍କର ମଙ୍ଗଳ ହେବ, କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର।
ସତ୍ୟଜିତ,
ଗୋଟିଏ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି, ଗ୍ରହର ପ୍ରଭାବ ଭିତରେ କେବଳ ରବି, ଚନ୍ଦ୍ର ଏବଂ ଶନିଙ୍କର ପ୍ରଭାବ ଅଛି। ବୁଦ୍ଧି, ମନ ଏବଂ ଚର୍ମ, ସ୍କିନ୍ ହେଉଛି ସବୁଠୁ ବଡ଼ ଅର୍ଗାନ, ତାରି ଉପରେ ତିନି ଜଣଙ୍କର ପ୍ରଭାବ ଅଛି। ଏ କଥାକୁ ବୁଝିବା ଦରକାର। ମଣିଷ ତା ଜୀବନର ତାର ଦୈନନ୍ଦିନ କର୍ମକୁ କରିବା ଦରକାର। କର୍ମ କରି ଈଶ୍ୱରଙ୍କ ପାଖରେ ନିଜର ଆସ୍ଥା ସ୍ଥାପନ କରିପାରିଲେ, ଗୁରୁ ଏବଂ ଗୁରୁଜନମାନଙ୍କର ସେବା କରିପାରିଲେ ହିଁ ଜୀବନର ଉନ୍ନତି ହେବ। କୌଣସି ଷ୍ଟୋନ ପିନ୍ଧିଲେ କି କୌଣସି ମାନେ ଯାଇକି ଜାତକ ଦେଖେଇକି କେବଳ ଭବିଷ୍ୟତକୁ ଅନ୍ଧକାରମୟ କଲେ ଏଥିରେ ପ୍ରଗତି ହେବନି କି କୌଣସି ମଙ୍ଗଳ ହେଇପାରିବ ନାହିଁ।
ସ୍ୱାମୀଜୀ,
ଯାହା ଗ୍ରହର ପ୍ରଭାବ କଥା କହିଲେ, ମଣିଷକୁ ତ ରୋଗ ନିଶ୍ଚିତ ହବ। ରୋଗ ହବ, ଏହାର ଅର୍ଥ ନୁହେଁ ଯେ ଆମେ ଔଷଧ ଖାଇବା ନାହିଁ। ଆମକୁ ଔଷଧ ଖାଇବାକୁ ପଡ଼ିବ। ସେ ଯେକୌଣସି ଗ୍ରହ ହୁଅନ୍ତୁ ନା କାହିଁକି, ଯେମିତି ଆମର ସତ୍ୟଜିତ ବାବା କହିଲେ, ଯେକୌଣସି ଗ୍ରହ ହଉନା କାହିଁକି, ସେ ଗ୍ରହର ପ୍ରଭାବ ଯାହା ବି ଥାଉ ନା କାହିଁକି, ଆମର ମୁଖ୍ୟ ଜିନିଷ ହେଉଛି ଆମେ ସେ ଗ୍ରହକୁ କିଭଳି ଭାବରେ ନିରାକରଣ କରିବା। ସେଟା ହେଉଛି ଆମ ମାନବ ଧର୍ମର ମୁଖ୍ୟ ଜିନିଷ। କାରଣ ଗ୍ରହ ତ ସବୁବେଳେ ବନ୍ଦ କରିବେ, ଆମେ ପୁଣି ଆମର କର୍ମ କଷଣ, ଆମର କ୍ଷମତା, ଆମର ଯେଉଁ ଭଗବାନ ଯେଉଁ ଆମକୁ ଗୋଟେ ଫ୍ରି will ଦେଇଛନ୍ତି, ଯେଉଁ ସାଧନା ଦେଇଛନ୍ତି, ସେ ସାଧନା ଦ୍ୱାରା ବା ମନ୍ତ୍ର ତତ୍ତ୍ୱ ଦ୍ୱାରା ବା ଯାହା କିଛି ଆମର ରେମିଡି ଅଛି, ସେସବୁ ଅତିକ୍ରମ କରି ଆମେ ପୁଣି ସେଇ ରାସ୍ତାକୁ କେମିତି ଯାଇକରି ପହଞ୍ଚିବା, ଶେଷରେ ଏସବୁ ଗ୍ରହକୁ ନିରାକରଣ କରିକିରି ଆମେ ସାଧନାରେ ପହଞ୍ଚିବା। ଏବଂ ଏହାର ପୂର୍ବରୁ ପ୍ରଥମ ଜିନିଷ ହେଲା ମାତୃ ପିତୃ ପୁତ୍ର କନ୍ୟା, ନିଜର ଘର, ନିଜର କଥା, ଏସବୁକୁ ଛାଡ଼ିକିରି ଯଦି ଅନ୍ୟ ଜିନିଷ କେହି ସବୁ କରୁଥାଏ ଏବଂ ନିଜକୁ କହେ ମୁଁ ବର୍ତ୍ତମାନ ଇଏ ଗୁରୁଙ୍କର ଆଶୀର୍ବାଦ ପାଇଛି, ୟାଙ୍କର ସବୁ କିଛି ପାଇଯାଇଛି, ସବୁ କିଛି କରିଛି, ମୁଁ ଯାହା ମନ ତାହା କରିପାରିବି, ଏହାର ସବୁ କୌଣସି ପ୍ରକାର ଫଳ ହୁଏ ନାହିଁ। ବରଂ ଲୁଚେଇକିରି ଗ୍ରହମାନେ ତାଙ୍କୁ ଆହୁରି କୋଉଠି ଗୋଟେ ବିପଦରେ ପକେଇ ଦିଅନ୍ତି। ତେଣୁ ଆଜି ଦର୍ଶନ।
ଗ୍ରହମାନେ ଲୁଚେଇକିରି ମଧ୍ୟ କିଛି ଏମିତି କଥା ଦେଇପାରନ୍ତି ଯୋଉ କଥା କେହି ଜାଣନ୍ତି ନାହିଁ, ଯୋଉ ଆମର ଭୁଲ ସବୁ ତାର ଦଣ୍ଡ ମଧ୍ୟ ସେମାନେ ସେମିତି ଲୁଚେଇକିରି ଦେଇଦିଅନ୍ତି। ସାରା ବିଶ୍ୱକୁ ଯଦି ହାତ ପାପୁଲି ବୋଲି ଧରି ନିଆଯାଏ, ତା ଭିତରେ ସୌର ଜଗତ, ସେଥିରେ ଆମର ମହାଦେଶ, ଆମର ଦେଶ, ତା ଭିତରେ ଆମର ରାଜ୍ୟ, ଆଉ ତା ଭିତରେ ଆମର ଗାଁ ବା ସହର, ଆମର ଘର, ଏବଂ ଆମେ ଗୋଟିଏ ଛୋଟିଆ ବିନ୍ଦୁରେ ହଜିଯିବା। କିନ୍ତୁ ସେଇ ବିନ୍ଦୁରେ ଯଦି ଆମେ ଗୋଟେ ଛୋଟିଆ କଣ୍ଟା ଫୁଟେଇ ଦେବା, ତାହେଲେ ଖାଲି ସେଇ ଜାଗା ନୁହେଁ, ସାରା ହାତ ପାପୁଲି ସିରି ସିରି ହେବ। ତେଣୁ ସେଇ ବିନ୍ଦୁ ସାଙ୍ଗରେ ଏ ସାରା ପାପୁଲିର ସମ୍ପର୍କ ଯାହା, ଆମର ବିଶ୍ୱ ସାଙ୍ଗରେ ସମ୍ପର୍କ ସେଇଆ। ଆମ ସାଙ୍ଗରେ ଯୋଉ ମାନେ ଅଛନ୍ତି, ଯୋଉ ଗୁଣୀ ପଣ୍ଡିତମାନେ ଅଛନ୍ତି, ଯୋଉ କଥା ସବୁ କହିଲେ, ତା ଭିତରେ ଆପଣ ନିଶ୍ଚିତ କିଛି ପାଇଥିବେ ନିର୍ଯାସ, ଯାହା ଆପଣଙ୍କ ମନକୁ ତରଙ୍ଗାୟିତ କରୁଥିବ, ଯାହା ଆପଣଙ୍କ ମନ ଭିତରେ ଥିବା କିଛି ପ୍ରଶ୍ନକୁ ନିଶ୍ଚୟ ଉତାରି ଦେଇଥିବ, ସେ ପ୍ରଶ୍ନର ଉତ୍ତର ଆପଣମାନେ ପାଇଥିବେ। ତେଣୁ ସେମାନଙ୍କୁ ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମ ଶୁଣିଲେ, ସେଥିପାଇଁ ଧନ୍ୟବାଦ।